ଭୁବନେଶ୍ୱରରୁ ସିଧା ଆସି ଆମେ ପହଞ୍ଚିଗଲୁ କେଉଁଠି ନା ହରିପୁରରେ। ଆପଣ ଦେଖିପାରୁଥିବେ ଇଏ ବିଲ୍ଡିଂକୁ, ଇଏ 20 ବର୍ଷ ହେବ ବନ୍ଦ ରହିଛି। ଏଇଟା ଏକ୍ଜାକ୍ଟ ଗୋଟେ ଡ୍ୟାମ୍ ସାଇଡ଼୍ରେ ହିଁ ଅଛି। ଏ ବିଲ୍ଡିଂର ବହୁତ ଷ୍ଟୋରି, ଯେଉଁଠିକି ଲୋକମାନେ ଆମକୁ କମେଣ୍ଟ କଲେ ଏଠି ଗୋଟେ ଭୂତ ରହୁଛି, ରହୁଛି କି ନାହିଁ ଆମେ ଜାଣିନୁ। ଆଜି ଆସନ୍ତୁ, ଆଜି ରାତିରେ ଏକ୍ସପେରିମେଣ୍ଟ କରିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ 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 ଚାଲ।
ପ୍ରଭୁ ଜଗନ୍ନାଥ, ଏ ଟର୍ଚ୍ଚ ଯୋଉଠି ଏଣ୍ଡ ହେଉଛି ସେଇଠି ଡ୍ୟାମ୍। ମୁଁ ଆପଣଙ୍କୁ ଯଦି ହେବ ଡ୍ୟାମ୍ ବି ଦେଖେଇଦେବି ରାତିରେ। ସେଇନି କ'ଣ ହୁଏ ମୁଁ ଆପଣଙ୍କୁ କହିଦେଉଛି। ଆଉ ପ୍ରଥମ ଇଏ ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ଏ ଭାଇ ପୁଣି ହେଲା।
କି ସାଉଣ୍ଡ ଭାଇ! ଭାଇ।
କିଏ କ୍ରସ୍ କରିକି ଯାଉଛି?
ସେପଟେ ବରଗଛଟା ଅଛି ନା।
ଆଉ ସେପଟେ ଭୟଙ୍କର ବରଗଛ ଗୋଟେ ଆପଣ ଦେଖିପାରୁଥିବେ। ଦେଖ, ଦେଖୁଛ? ଏକ୍ଜାକ୍ଟ ସେଇପଟୁ ଗାଇଜ୍ କିଏ ଗୋଟେ ଆସିକି ଆ ଭିତରେ ପଶେ, ଯୋଉଟାକି ଆମେ ଶୁଣିବାକୁ ପାଇଲୁ ଆଉ କମେଣ୍ଟ ବି ଲୋକ କରିଥିଲେ। ତ ଆଜି ଆମେ ଏଠି ଏକ୍ସପେରିମେଣ୍ଟ କରିବା।
ଏ ଭାଇ।
ଜୁମ୍ କଲୁ।
ଏ ବା।
ଆଉ ସେଠି ଗୋଟେ କିଏ ଠିଆ ହେଇଛି ନା? ହେ ଗେ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଆଉ ଏକ ନୂଆ ଘୋଷ୍ଟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବହୁତ ୱେଟ୍ କରିଥିଲେ କି ଭାଇ ଆପଣ ଯେଉଁ ନୂଆ ସାମାନ ଆଣିଛନ୍ତି ୟୁଜ୍ କରିବେ, କେମିତି କ'ଣ କରିବେ। ତା ସହ ମୁଁ ଆପଣଙ୍କୁ ଗୋଟେ ଡେଞ୍ଜର ଜିନିଷ କହିଦେଉଛି। ଡେଞ୍ଜର ଜିନିଷ ମୁଁ ଆଗ ଦେଖେଇ ବି ଦେଉଛି। ଏ ଯେଉଁ ଗ୍ରିଲ୍ ଦେଖାଯାଉଛି ଆପଣଙ୍କୁ, ଏଇଟା ଗୋଟେ ବହୁତ ବଡ଼ ଅଫିସର ଗେଟ୍। ଆଉ ଇଏ କେଉଁ କାର୍ଯ୍ୟାଳୟ କ'ଣ ମୁଁ ଆପଣଙ୍କୁ ଡିଟେଲ୍ କହିବା ପୂର୍ବରୁ ନଜର ପକାଇ ଦିଅନ୍ତୁ। ଝିଙ୍କ ଗାଡ଼
ଖାତ ଭବନ।
ଝିଙ୍କ ଖାତ ଭବନ, ହରିପୁର।
ଝିଙ୍କ ଖାତ ଭବନ, ହରିପୁର। ତ ଏଇଟା 1999 ମସିହାରେ ଗାଇଜ ହେଇଥିଲା କାର୍ଯ୍ୟାଳୟ।
ନାଇଁ, 1999 ମସିହାରେ ସ୍ଥିତି ପ୍ରସ୍ତାବ, ମାନେ ଏ ଘରଟା ଅଲରେଡ଼ି ଥିଲା ଆହୁରି ପୁରୁଣା, ଆଉ ଟିକେ ରିନୋଭେଟ୍ ହେଇଥିଲା।
ହୁଁ ହୁଁ
ରିନୋଭେଟ୍ ହେଇଥିଲା। ତ ଏଇଟା କେତେ ବର୍ଷ ହବ ବନ୍ଦ ହେଇଛି ସେ ପିଲା କହିଲା ଆମକୁ?
ବନ୍ଦ ତ ଏବେ 20 ବର୍ଷ ପାଖାପାଖି।
25 ବର୍ଷ, 25 ବର୍ଷ, ହଁ।
20-25 ବର୍ଷ ହବ ବନ୍ଦ ହେଇଛି ଗାଇଜ। ଇଏ ପୁରା NH ସାଇଡ଼୍ରେ, ୟା ପାଖରେ ଗୋଟେ ବହୁତ ଭୟଙ୍କର ଡ୍ୟାମ୍ ବି ଅଛି। ହେଲା, ଆମ ଗାଡ଼ି ସେଇଠି ଥୁଆ ହେଇଛି। ଏ ଟର୍ଚ୍ଚ ଯୋଉଠି ଏଣ୍ଡ ହେଉଛି ସେଇଠି ଡ୍ୟାମ୍। ମୁଁ ଆପଣଙ୍କୁ ଯଦି ହେବ ଡ୍ୟାମ୍ ବି ଦେଖେଇଦେବି ରାତିରେ। ସେଇନି କ'ଣ ହୁଏ ମୁଁ ଆପଣଙ୍କୁ କହିଦେଉଛି। ଆଉ ପ୍ରଥମ ଇଏ ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ଇଏ ଘର ତାଲା ପଡ଼ିଛି ଆଉ ଇଏ ଗଭର୍ଣ୍ଣମେଣ୍ଟର। ତ ମୁଁ ଚାହୁଁଛି, ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି କି ଯେହେତୁ ଏ ଜାଗା 20-22 ବର୍ଷ ହେବ କି ଯେତେ ବର୍ଷ ବି ହଉ ହଣ୍ଟେଡ଼ ହେଇକି ପଡ଼ିଛି, ଇଏ ଘରଟା ରିନୋଭେଟ୍ କରାଯାଉ। କାହିଁକିନା ବହୁତ ଗାଁ ଲୋକ ଏଠି ଆମେ ଦିନବେଳା ବି ଆସି ପଚାରିଥିଲୁ, କହିଥିଲେ କି ଏଠି ସାଉଣ୍ଡ ହେଉଛି ଆଉ ରୋଡ଼ ସେପଟରୁ ଜଣେ କିଏ କ୍ରସ୍ କରିବା ଭିତରେ ପଡ଼ୁଛି।
ଡ୍ୟାମରେ ଯୋଉ ବୁଲାବୁଲି କରୁଥିଲା।
ତ ଆମେ ଆଜି ସେଇଟା ଦେଖିବାକୁ ଆଉଛୁ, ରୋଡ଼ ସେପଟୁ ଏପଟୁ କିଏ କ୍ରସ୍ କରିକି ଆଉଛି।
ସେପଟେ ବରଗଛଟା ଅଛି ନା।
ଆଉ ସେପଟେ ଭୟଙ୍କର ବରଗଛ ଗୋଟେ ଆପଣ ଦେଖିପାରୁଥିବେ। ଦେଖ, ଦେଖୁଛ? ଏକ୍ଜାକ୍ଟ ସେଇପଟୁ ଗାଇଜ କିଏ ଗୋଟେ ଆସିକି ଆ ଭିତରେ ପଶେ, ଯୋଉଟାକି ଆମେ ଶୁଣିବାକୁ ପାଇଲୁ ଆଉ କମେଣ୍ଟ ବି ଲୋକ କରିଥିଲେ। ତ ଆଜି ଆମେ ଏଠି ଏକ୍ସପେରିମେଣ୍ଟ କରିବା। ୟା ଭିତରକୁ କୌଣସି ପ୍ରକାର ବାଟ ନାହିଁ ଯିବା ପାଇଁ, କିନ୍ତୁ ଆମେ ଏଇ ଗେଟ୍ ପାଖରେ ରହିବୁ। ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଆଣିଛେ ତାକୁ ୟୁଜ୍ କରିବା। ଯଦି ହେବ ଏପଟ ପାଚେରୀ ଦେଇକି ଭିତରକୁ ଯିବା, ଏକ୍ସପ୍ଲୋର କରିବା। ଯଦି ବି ସେମିତି ପସିବୁଲ୍ ପଡ଼ିଲା ଭିତରେ ବି ଯାଇ ବୁଲିକି ଆସିବା। ଓକେ, ଭିତର ଯଦି ବିଲ୍ଡିଂ ଭିତରକୁ ନ ଯାଇପାରିଲେ ତ ଭିତର ଚାରିପାଖ ତା ଭିତରେ ଜଙ୍ଗଲ ଭଳିଆ ହେଇଛି, ତାକୁ ସେଠିକି ବି ଯିବା।
ବାସ୍ ବାସ୍।
ଯାହା ବି ହେଲେ ଆପଣଙ୍କୁ ଆମେ ଦେଖିବୁ। ଯଦି କିଛି ଏଣ୍ଟିଟି ଅଛି ତାହେଲେ ଆପଣମାନେ ଦେଖିବେ, ଡ୍ୟାମ୍ ସିଓର ଦେଖିବେ। ଯାହା ଲୋକେସନ୍ ଆପଣ ଦେଖିଲେ ଏ ଡ୍ରୋନରେ ଏତେ ହାଇଟ୍ରୁ, ଇଏ ସେଇ ଘର, ସେଇ ଲୋକେସନ୍ ଗାଇଜ୍। ଇଏ ଥିଲା ତାଙ୍କର ଟୋଟାଲ୍ ବିବରଣୀ। ଆମେ ଏ ପର୍ଯ୍ୟନ୍ତ କୌଣସି ବି ଲୋକେସନ୍ ଯାଇଛି ଏମିତି ବିବରଣୀ ଆମକୁ ଦେଇନାହାନ୍ତି।
ନା।
ଓକେ, ତ ଫାଷ୍ଟ ଅଫ୍ ଅଲ୍ ଗାଇଜ୍ ଏଠି ହାତୀ ପ୍ରବଳ ଆସନ୍ତି, କାହିଁକିନା ଯେହେତୁ ଏଠି ଡ୍ୟାମ୍ଟା ଅଛି, ଏପଟ ଫାଳେ ଜଙ୍ଗଲ ଅଛି, ଏପଟେ ହାତୀ ଆସନ୍ତି। ତ ଆମେ ଆଇଛୁ ଗାଇଜ୍ ଏକ୍ସପିରିଏନ୍ସ ନେବା ପାଇଁ। ଓକେ, ପ୍ରଥମ କଥା ହେଲା ଆମକୁ ଏଠି କ୍ୟାମ୍ପ ପକାଇବାକୁ ପଡ଼ିବ। ମୁଁ ଟିକେ ଗେଟ୍ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଗେଟ୍ କୋଉ ଭଳିଆ, ଘର କୋଉ ଭଳିଆ ଟିକେ ଦେଖିବେ। ଦେଖୁଛ?
ଭାଇ।
ହଁ, ଏଠି ପାଖକୁ ଆ। ଏଠି ଯାହା ଚପଲ ପଡ଼ୁଛି ଦେଖ, କି ଜାଗା କିରେ!
ହଁ।
ଏଠି ତାଲା ପଡ଼ିଛି, ଦେଖ ସେ ତାଲା କେତେ ପୁରୁଣା ଦେଖୁଛୁ?
ଖୋଲା ନା।
ସେପଟେ ଗ୍ରିଲ୍ ପୁରା ତାଲା ପଡ଼ିଛି ନା ତା ଭିତରଟା।
ଭିତରେ ପୁରା ତାଲା ପଡ଼ିଛି। ତ ଏଇ ଲୋକେସନ୍ ଗାଇଜ୍, ଏଇ ଗେଟ୍ ପାଖରେ ପଶେଇକି ଗୋଟେ ଯୋଉଟା ଆମକୁ କମେଣ୍ଟ ଆଇଥିଲା ସୂର୍ଯ୍ୟ।
ହଁ।
ଯୋଉ ଗାଡ଼ି ଭିତରୁ କ୍ୟାମ୍ପଟା ଆଣ।
ଚଲ।
ହେଲା ଗାଇଜ୍, ଆମେ ଫାଷ୍ଟ କ୍ୟାମ୍ପଟା ଖୋଲିବୁ। କ୍ୟାମ୍ପଟା କୋଉଠି ପକେଇବା ପ୍ରେମ ଭାଇ? ଏ ରୋଡ଼ ଉପରେ ନ ପକେଇକି ଆମେ ଏଇ ଜାଗାରେ ପକେଇବା କ୍ୟାମ୍ପଟା।
ଗୋଟେ ହାତୀ।
ଗୋଟେ ବି ଗାଡ଼ି ନାହିଁ ଗାଇଜ୍। ଟାଇମ୍ କହିବି କେତେଟା? ଟାଇମ୍ 12ଟା ବାଜିଲା। ଦେଖ, 11:54 ଦେଖାଯାଉଛି।
ହଁ।
ତୁ କ୍ୟାମ୍ପଟା ଗାଡ଼ିରୁ ଆଣ।
ହୁଁ, ଆଣୁଛି।
କୋଉଠି ପକେଇବା କୁହ? ଏଇଠି ପକେଇବା?
ହଁ, ଏଇ ଫାଙ୍କାରେ ପକେଇବା ଏଇଠି ଆଉ।
ଏଇଠି ଜାଗାରେ ତ?
ହଁ।
ଓକେ। ଏ ପ୍ରେମ ଭାଇ ଶୁଣ, ଏ ସେଠି ତ ପାଣି ଦେଖାଯାଉଛି ଏଇଠି ଆଗରେ।
ହୁଁ। ଆରେ ପାଣି ଦେଖାଯାଉଛି, ଏପଟା ଜଙ୍ଗଲଟା ନା, ହାତୀ ଆସୁଛନ୍ତି ଏପଟେ, କାରଣ ଧାନ ଏଇନା ପାଚି।
ଆଉ ତୁମେ ହାତ କାହିଁ ଯୋଡ଼ିଛ?
କ୍ୟାମ୍ପଟା ଆଣିବା।
ହଁ, କ୍ୟାମ୍ପ ନେଇକି ଆ।
ଆରେ ଧାନ ପାଚି।
ଗାଇଜ, ଏଇଟା ହିଁ ତ ଦେଓଗାଁ ଗଡ଼କଙ୍କିରା ଆଉ ଲାଉଲେଇ।
ଲାଉଲେ।
ଲାଉଲେଇ। ତ ଲାଗୁଛି ଏଠି କିଛି ଥିବ ଏଣ୍ଟିଟି, ମୋତେ କାହିଁ ଲାଗୁନି।
କହୁଥିଲେ।
ଆରେ ତପନ, ତ ଲାଗୁଛି କି ଥିବ ବୋଲି ଏଠି?
ବାହାରେ ତ ସେମିତି କିଛି ଜଣାପଡ଼ୁନି, ଭିତରକୁ ଗଲେ ତ କ'ଣ ଜଣାପଡ଼ିବ।
ହଁ, ତ ଗାଇସ୍, ସିରିୟସଲି ଯେତିକି ମୁଁ କମେଣ୍ଟ ଶୁଣିଥିଲି ଆଉ ଯେତିକି ସେ ବୁଢ଼ୀ ମା କହିଲେ ଦିନବେଳା, ତାର ଗୋଟେ ସର୍ଟ କ୍ଲିପ୍ ବି ମୁଁ ନେଇଛି, ପକେଇଦେବି, ଆପଣ ଦେଖିବେ।
ଭାଇ।
ଏ ପଚାରିଲା ପଚାରିଲା ପରେ ନେଇକି ଗୋଟେ ଆଇଲା, ହର୍ନ ମାରୁଛି, ଭ୍ୟାନ୍ ଆଇଲା।
ଭ୍ୟାନ୍ ଆସିଲାଣି।
ପଚାର ପଚାର।
ପୋଲିସ ପୋଲିସ।
ଆରେ ଭାଇ, କ୍ୟାମ୍ପ ପକେଇବାକୁ ଯାଉଥିଲୁ, କିନ୍ତୁ ଭାଇ ଭ୍ୟାନ୍ ବାଲା ଆସି କିନ୍ତୁ ବହୁତ ସପୋର୍ଟିଭ କିନ୍ତୁ ନା, ସେ ଆମକୁ
ହଁ, ବହୁତ
ହୁଁ।
ସେମିତି କିଛି କହିଲେନି। ସେ କହିଲେ
ସେ କ'ଣ ପୋଲିସ ବାଲା? ପୋଲିସ ବାଲା ନୁହଁ,
ଫରେଷ୍ଟ ବାଲା।
ପୋଲିସ ଫରେଷ୍ଟର।
ଫରେଷ୍ଟର,
ଫରେଷ୍ଟ ବାଲା। ହଁ,
ହଁ,
ଫରେଷ୍ଟର ଗାଇଜ ଆଇଥିଲେ, ବାବୁ ଏଠି କ୍ୟାମ୍ପ ପକାଅନି, କାହିଁକିନା ତମେ କ୍ୟାମ୍ପ ଭିତରେ ଥିବ, ହାତୀ କେତେବେଳେ ଆସି ଚକର ଦେଇଯିବ ଆଉ ଏଠି ଅଧିକା ସମୟ ରହିବନି। କ୍ୟାମେରାଟା ରଖିଦେ। ଆରେ ମିଟର ସବୁ କ'ଣ ହେଲା ଗାଇଜ?
କ୍ୟାମ୍ପ ରଖିଦେବି।
ମୁଁ ଯେଉଁ ନୂଆ ମିଟର ଆଣିଥିଲି, ସେ ମିଟରଟା ମୁଁ ଧରୁଛି। ତୁ କ୍ୟାମ୍ପଟା ରଖିଦେ। ଗାଇଜ, ଆମ ପାଖରେ ଦୁଇଟା ମିଟର, ଓକେ। ଆଉ ମୁଁ ଆଉ ଗୋଟେ ଜିନିଷ ବି ଆଣିଛି, ଯେଉଁଟାକି ଆପଣଙ୍କୁ ଦିନ ବ୍ଲଗରେ ଦେଖେଇଥିଲି ଏଇ ଜିନିଷଟା। ତ ସେଠି ଆମକୁ ଏପର୍ଯ୍ୟନ୍ତ ସେମିତି କିଛି ଆକ୍ଟିଭିଟି ଜଣାପଡ଼ୁନି, କିନ୍ତୁ ଏଇଟାକୁ ଯଦି ମୁଁ ରେକର୍ଡ଼ିଂ ଅନ୍ ମାରିବି, ହୁଏତ ଆପଣଙ୍କୁ ଆମ ଆବାଜ ଶୁଭୁନଥିବ, କିନ୍ତୁ ଫ୍ରିକ୍ୱେନ୍ସି ପୁରା ଶୁଭିବ। ଆ ଦେହରେ କେମିତି ଶୁଭିବ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ପ୍ରଥମ ଥର ମୁଁ ଆକୁ ୟୁଜ୍ କରିବି, ଦେଖିବି କ'ଣ ଆକ୍ଚୁଆଲି ହେଉଛି। ତ ସୂର୍ଯ୍ୟ, ତୁ ଏଇଟା ଧର, ଓକେ।
ସେଇଟା କ'ଣଟା?
ଏଇଟା ହେଉଛି ସେଫ୍ ଆଣ୍ଡ ଅନସେଫ୍, ହେଲା, ଓକେ। ଏଠି ସେଫ୍ ଲେଖିଛି ନା, ଏଠି ସେଫ୍। ଇଏ ସେଫ୍ ଲେବୁଲ୍ ଯଦି ଅଧିକ ହେଲା, ତାହେଲେ ଆମକୁ ଜାଗା ଛାଡ଼ିବାକୁ ପଡ଼ିବ। କୁଁ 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 ସାଉଣ୍ଡ କରିବ ଭୟଙ୍କର, ଓକେ। ତ ବର୍ତ୍ତମାନ ଆମେ କ'ଣ କରିବା କୁହ? ଭିତରକୁ ଯିବା ନା ଯିବାନି ପ୍ରେମ? ଭିତରକୁ ତ ଯିବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ବି ଗୋଟିଏ ବି ଗାଡ଼ି ଯାଇନି। ତ ବର୍ତ୍ତମାନ କ'ଣ କରିବା? ସିଧା ଆଉ ଏ ଗେଟ୍ ଦ୍ୱାରା
ଖାଲି ଫରେଷ୍ଟ ଗାଡ଼ି ଗଲା।
ଫରେଷ୍ଟ ଗଲା।
ହେଲା, ଓକେ।
ସେ ରାଉଣ୍ଡ ମାରୁଛନ୍ତି ଏଥିପାଇଁ ହାତୀ ବାହାରିବେ।
ସିଏ
ତାଙ୍କ ପାଖରେ ସବୁ ଜିନିଷ ଅଛି, ବନ୍ଧୁକ ଫନ୍ଧୁକ, ଯୋଉ ଟ୍ରାଙ୍କୁଲାଇଜର।
ଆରେ ଭାଇ, ତାଙ୍କ ଆମେ ଏକ୍ସପେରିମେଣ୍ଟ ନେଉଛୁ, ଆଜି ପର୍ଯ୍ୟନ୍ତ ଆମ ପାଖରେ ଥିଲା କି? ବେକାର କଥା। ଆମେ ତ ଭିତରକୁ ଯିବା ପ୍ରେମ ଭାଇ,
ହୁଁ।
ହୁଁ।
ଭିତରକୁ ଯିବା।
ନା ମ।
ଡ୍ୟାମ୍ ଆଡ଼ୁ ସାଉଣ୍ଡ ହେଉଛି ଗୋଟେ।
ଦିଅ ଦିଅ, କ୍ୟାମେରା ଦିଅ। ହଁ,
ଡ୍ୟାମ୍ ଆଡ଼ୁ ଗୋଟେ କ'ଣ ଆସିଲା ଆବାଜ।
ହାତୀ ଅଛନ୍ତି କି?
ଡ୍ୟାମ୍ ଆଡ଼ୁ
ହଁ,
ଡ୍ୟାମ୍ଟା ତ ଆପଣ ଦେଖିଥିବେ ନା ଡ୍ରୋନ୍ ସଟ୍ରେ କେମିତି ହେଇଛି। ତ ସେଇ ଡ୍ୟାମ୍କୁ ଆମେ ଲାଇଟ୍ ମାରୁଛୁ।
ସେପଟୁ ଆଇଲା ବା ଗୋଟେ ଆବାଜ।
ହଁ।
ଆମ ହାତୀ ନା ବାଳ ସେଠି ଥିବ।
ନା ନା, ଆବାଜ ଗୋଟେ ଆସିଲା।
କୁକୁର ଭୁକୁଛି।
କେଉଁଠି କୁକୁର ଭୁକୁଛି?
ହଁ, ଭୁକୁଛି ଭାଇ।
ହଁ, ଭୁକୁଛି କୁକୁର। ଏଇ।
ମିଟରଟା ଆମ ଆର ମିଟରଟା ମାଇଲ, ସିଧା ସିଆଡ଼କୁ ମାଇଲ ନା।
କୁକୁର କେଡ଼େ ଜୋରେ ଭୁକୁଛି। ହାତୀ ଫାତି ଆଇଲେ ସେ ଭୁକିବ କୁକୁର।
ନା ମ।
ଆଉ କ'ଣ?
ହଁ, ହାତୀ ଆସିଲେ।
ଅତର୍ଚ୍ଚା ଭୁକିବ ସିଏ। ହାତୀ କ'ଣ ଜଣା ପଡ଼ିବ ଆଇଲେ କି? ଭସ୍ ଭସ୍ ସେ ଧୀରେ ଧୀରେ ଆସିବ ନା ଆଉ।
ଦିଅ ମୋତେ କ୍ୟାମେରା ଦିଅ।
ତ ଏ ଲୋକେସନ୍ ଟିକେ ନର୍ଭସ୍ ଏଥିପାଇଁ ଲାଗୁଛି, କାହିଁକିନା ସେପଟକୁ ଅନେଇବାକୁ ଇଚ୍ଛା ହେଉଛି, କାହିଁକିନା ସେପଟୁ ହାତୀ ପଶିପାରେ।
ସେପଟଟା ଟୋଟାଲ ଜଙ୍ଗଲଟା ପରା।
ହୁଁ, ସେପଟଟା ଜଙ୍ଗଲଟା ନା।
ଜଙ୍ଗଲ, ସେପଟୁ ହାତୀ, ଏପଟୁ ଇଏ ପୁରୁଣା ଘର, ଏପଟେ ପାଣି।
ଏଇଠି ପାଣି ଅଛି ନା ସେଇଠି।
ତତେ ଏଇଠି ତ ଆରାମସେ ଆସିକି ଖାଉଥିବେ, ପାଣି ପିଉଥିବେ।
ହଁ, ପାଣି ପିଇବାକୁ ଗଲେ ସେ ତ ଏଇଠି ଆସିକି ପିଉଥିବେ,
ଆରେ ପାଣି ଧାନ
ଏଇଟା
ଏଇ ଯୋଉ ଏଇଠି ଦେଖିବ।
ସବୁ ଏଇଠି ମିଳିବ।
ପୁରା ଡାଉନଟା ଅଛି ନା, ଏଇଟା ଡ୍ୟାମ୍ଟା, ଏଇଠିକି ଆସି ପିଇବେ ପାଣି।
ଆଉ ଧାନ ସେପଟେ ଅଛି।
ମୁଁ ଆପଣଙ୍କୁ ପାଣି ଦେଖୁଛି, କୋଉଠି ପାଣି ଅଛି।
ପ୍ରେମ ଭାଇ, ତପନ ଏଠି ମାର୍କ କରୁଥାଉ ସବୁଆଡ଼େ।
ହଁ, ମୁଁ ସାଇକେଲ ଦେଖୁଛି ଚାରିଆଡ଼େ।
ହାତୀ ଜଣା ପଡ଼ିବନି, ସେ ଭଳିଆ ଆସିବେ ସେ ଧୀରେ ଧୀରେ। ପାଣି ପାଖକୁ ପୁରା ଯିବୁନୁ ଆଁ?
ହଁ,
ପାଣି ପାଖକୁ ପୁରା ଯିବୁନୁ।
ଭାଇ।
ଆରେ ଏଇ ତ ଝରକା ଫରକା ସବୁ ଭଙ୍ଗା ନା କ'ଣ?
ହଁ।
ଏ ଝରକା ତ ସବୁ ଦିନ ବେଳା ବନ୍ଦ ଥିଲା ବେ।
ହଁ, ବନ୍ଦ ଥିଲା ତ ସବୁ।
ଦେଖିନି।
ଆରେ ଦିନ ବେଳା ବନ୍ଦ ଥିଲା ଏଇଟା।
ଦେଖିଲା ଏମିତି ବ୍ୟାଗ ଖଡ଼ ଖଡ଼ କରୁଛୁ, ସେଟା ଛାନିଆ ହେଇଯିବ ମତେ।
ହଁ, ବନ୍ଦ ଥିଲା ବା।
ଖଡ଼ ଖଡ଼ ଜୋର ଜୋର କଲା, ମୁଁ କହିଲି ଦୌଡ଼ିକି ଆଇଲା ହାତୀ ବୋଧେ।
ମତେ ଲାଗିଲା ବୋଧେ ଗଛ ସବୁ ଜଙ୍ଗଲ ଭିତରୁ କ'ଣ ଗୋଟେ ବାହାରି କଲା ଖଡ଼ ଖଡ଼ କରି। ସେ ବ୍ୟାଗଟା ଥୋଇଦିଅ ହେଲା।
ଏ ପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ୁନି। ଏଇଠି ନାଲି ସବୁ ଜଳିବ ହେଲା।
ହଁ,
ଏଇଟା କେତେ ଡିଷ୍ଟାନ୍ସରେ ଆସିଲେ ଜଣା ପଡ଼ିବ?
10 ମିଟର।
10 ମିଟର।
10 ମିଟର ମାନେ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ ଯଦି ଭାଇ।
ଆରେ ଏଇ ଝରକା ତ ଖୋଲା ନଥିଲା ବେ। ହଁ, ଭିତରୁ ତ ଯିବା, ଭିତରୁ ତ ଯିବା।
ହଁ।
ହୁଁ।
ଉଫ୍, ଥଣ୍ଡା ଲାଗୁଛି ଭାରି ଜୋର।
ଭାଇ କୋଉଠି ଦେଖେ
ଦେଖୁନ, ଏଇଠି ଆସିବେନି ପାଣି ଏଇଠି ପୁରା ପାଖରେ।
ପୁରା ପାଖରେ ବା।
ଗାଈ ଦେଖ, ଆସୁନ ଦେଖିକି ଆସିବା।
ଏ ଆରାମସେ ଚାଲି ଯାଉଥିବ।
ହାତୀ ଘୁଅ ଫୁଅ ପଡୁଥିବ ଯଦି ଆଇଥିବ।
ଦେଖିକି ଚାଲ, ଦେଖିକି ଚାଲ ଆଗ।
ସିଏ ତ କହୁଥିଲେ ଫରେଷ୍ଟ ଅଫିସର ଏବେ ଆସିଥିଲେ ବୋଲି ଏଇଠି। ଏବେ ଆସିଥିଲେ ରିସେଣ୍ଟ ବା।
ହୁଁ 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 ହୁଁ
ପାଦ ଚିହ୍ନ ବି ପଡିଥିବ।
ଏ ସେ କ'ଣ ପାଣି?
ଟିକେ ଏଇ ଦେବେଶ, ଟିକେ ଟର୍ଚ ଧଇଲୁ, ମୁଁ ଟିକେ ଜୁମ୍ କରେ। ଏଇଟା କ'ଣଟା ଏଇଟା ବେଟେ ମାଇଲେ ହେଡ଼ିକି।
ହଁ, ମାରୁଛି ବା।
ଆରାମସେ ଆସିକି ଏଇଠି ପିଉଥିବେ ପାଣି। ସେ କହୁଥିଲେ ଫରେଷ୍ଟ ବାଲା।
କ'ଣଟା ଏଇଟା?
ଆଠୁ ସୁବିଧା କୋଉଠି ପାଇବେ ହାତୀ?
ହଁ,
ଶୀତ ହଉଛି ଏଠି।
ହଁ,
ଶୀତ ଜୋର ହଉଛି, ଭାରି ଜୋର ଶୀତ ହଉଛି। ଡ୍ୟାମଟା ନା
ଡ୍ୟାମ୍ଟା ସାଇଡ଼୍ରେ ଶୀତ ହେବନି ନା ଗାଈ?
ପ୍ରବଳ।
ସେମିତି କିଛି ସାଉଣ୍ଡ ଏପର୍ଯ୍ୟନ୍ତ ଆମେ ନୋଟିସ୍ କରିପାରୁନୁ ରେ ଭାଇ।
ଏପଟଟା ଟୋଟାଲି ପଛଟା ବଣ।
ରହିଲ ରହିଲ,
ହଁ।
ସେଇ ପଛପଟଟା ଆସିଲା କ'ଣ ଗୋଟେ ଆବାଜଟା।
ତାହେଲେ ସେ ଘର ଉପରକୁ ମାଇଲୁ ବି କି ବଇଛି ନା କ'ଣ?
କୋଉଠି?
ଏ ଭାଇ।
ଏ ଗୋଟେ ସଁ ସଁ କ'ଣ ହଉଛି ପଛପଟେ?
ଚାଲ, ଏ ପାଣି ପାଖକୁ ଚାଲ। ଗାଇସ୍, ଆମେ ସେ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛୁ।
ନା ମ, ଘର ଭିତରକୁ।
ତପନ ଭାଇ, ସବୁଆଡ଼େ ଟିକେ ଟର୍ଚ୍ଚ ମାରିଥିବ ଟିକେ।
ହଁ, ମୁଁ ମାରି ଦେଖୁଛି।
ହଁ, ଦେଖୁଛି।
ହଁ, କୁଆଡ଼େ କଣ ବାହାରିବ ହାତୀ ଫାତି କିଛି କହିହେଉନି ନା, ଏଥିରେ ପାଖରେ ହାତୀ।
ହଁ, ମେନ୍ ହେଲା ହାତୀ।
ଆସିବେ, ସେ ଜଣା ପଡ଼ିବନି ପରା, ଧୀରେ ଧୀରେ ଆସିବେ, ସେ ତ ଅନ୍ଧାର ଆସିବେ ନା। ଆଡ଼େ ତ କିଟି କିଟି ଅନ୍ଧାର ଏରିଆରେ କେହି ନାହାନ୍ତି।
10 ମିଟର ମାନେ ଭାଇ, ଆଉ ଟିକେ ଭିତରକୁ ଗଲେ ଯାଇ ଜଣା ପଡ଼ିବ।
କେମିତି ଅଛି?
କ'ଣ?
ଏ ମାଇଲ, ସେ ଜୁମ୍ କଲୁ ସେଇଟା। ଏ ଇଏ କବାଟ ଖୋଲା ନଥିଲା।
ଭାଇ, ଏ କବାଟ ଖୋଲା ନଥିଲା।
ଦିନ ବେଳେ ତ ବନ୍ଦ ଥିଲା। ଡ୍ରୋନ୍ ସଟ୍ରେ ନିଜେ ଦେଖୁନ, ଦିନ ବେଳେ ବନ୍ଦ ଥିଲା।
ହଁ।
ଏ ହେଇ, ସେ ସାଇଡ଼୍ରେ କିଏ?
ଏ ଭାଇ।
ଜୁମ୍ କଲୁ।
ଏ ବା।
ଆରେ, ସେଠି ଗୋଟେ କିଏ ଠିଆ ହେଇଛି ନା?
ସାଇଡ୍ରେ, ସାଇଡ୍ରେ ପ୍ରେମ ଭାଇ ଦେଖ।
ପ୍ରେମ ଭାଇ ଦେଖ।
ପ୍ରେମ ଭାଇ।
ସେ ଯୋଉ ଚାରିକଣିଆ କବାଟ ଦେଖାଯାଉଛି, ତଳ କବାଟଟା ଡାହାଣ ପଟେ।
ହେଇ ହେ, ଉପରେ ଛାତ ଉପରେ ଦେଖ, ଦେଖ, ଦେଖ ଭାଇ, ଦେଖ, ତା ଠିକ ଛାତ ଉପରେ ଦେଖ।
ଏ ବାଳ, ଆସ, ଗାଡ଼ି ପାଖକୁ ଆସ।
ଏ ଭାଇ, କିଏ ରେ ଭାଇ?
ରୋଡ ସାଇଡ୍ରେ ହେଇକି ବି ଏତେ ଭୟ କ'ଣ ପାଇଁ ଲାଗୁଛି କେଜାଣି?
ଆରେ, ଆମକୁ ଆକ୍ଚୁଆଲି ଦି ଆଡ଼ୁ ଭୟ, ବୁଝିପାରୁନ କି ତମେ?
ଏଟା ପୁରା ଜଙ୍ଗଲ ବା, ଦେଖୁନ ସେପଟେ ମାନେ ପୁରା ଜଙ୍ଗଲ
କିଛି ଜଣା ପଡ଼ିବନି ଆସିଲେ।
ଦେଖୁଛ?
ଭାଇ, ପୁଣି ଭାଇ, ଭାଇ, ଏପଟେ ମାର ଭାଇ।
ସେ କୋଉଥିରେ ଫଟୋ ବାହାରିଛି ଜାଣିଲ?
ହେଇ।
ଭାଡୁ ଭାଡୁ ଶବ୍ଦ ଶୁଭୁନି? ଯେମିତି ଭିତରେ କିଏ ଗୋଟେ ଅଛି।
ହଁ ବା।
ଯେମିତି ଉଡ଼ିଲା ଟାଇପ୍ର ସବୁ ଶବ୍ଦ ଶୁଭୁନି?
ହଁ, ଫଟଫାଟ ମାନେ ଯେମିତି ଗୋଟେ ପଡ଼େ ଖଡ଼କି ନୁହେଁ, ସେଇଭଳିଆ।
ହଁ।
ଏ ପର୍ଯ୍ୟନ୍ତ ବି ଗାଇସ୍ ସେମିତି କିଛି ଆମକୁ ନୋଟିସ୍ ହେଇନି।
ସେଇପଟେ ହାତୀ ଫାତି ଆସିବେ ବା, କୁକୁର ପିଲା ଡର ଲାଗୁଛି।
ହୁଁ।
କାହିଁ ହାତୀ ହାତୀ ହଉଛ? ହାତୀ କ'ଣ ତମ ଭାଇ?
ଆରେ ନୁହେଁ ଯେ, ଏବେ ବା ଧାନ ପାଚିଛି, ଦେଖିଲନି ସେତେବେଳେ?
ହୁଁ।
ଚାଲ, ସେ ଗେଟ୍ ପାଖକୁ ନେଇଗଲ।
ହୁଁ, ସେ ଗେଟ୍ ପାଖକୁ ଚାଲ। ଦେଖିକି ଚାଲ।
ପଛକୁ ତ ଆପଣ ଟର୍ଚ ମାରିଦ, ହାତୀ ପଶିବେ ତ ଜଙ୍ଗଲଟା, ଗାଡ଼ି ଫାଡ଼ି କିଛି ରଖିବନି।
ଆମ ଆର ମିଟରଟା ଦେଲୁ।
ଆର ମିଟରଟା ଏଇଠି।
ସିଙ୍ଗିଲ ନା।
ନା, ଖାଲି ସାଉଣ୍ଡଟା କ'ଣ ଆସୁଛି ଖାଲି।
ଏଇଟା ଟର୍ଚ୍ଚ ପାଖକୁ ଆଇଲା କିନ୍ତୁ ଗୋଟେ ଛୋଟିଆ ସାଉଣ୍ଡ ଗୋଟେ କ'ଣ ଆସୁନି?
ହଁ, ଏଟା ଟର୍ଚ ହେଲା।
ହୁଁ, ସାଉଣ୍ଡ ଆସୁଛି ଭିତରୁ।
ଭିତରୁ ଗୋଟେ ମାନେ ସାଇଲେଣ୍ଟ ଟାଇପ୍ର, ଭିତରେ ଦେଖୁନୁ କେମିତି ହେଇଛି, ଦେଖାଯାଉଛି ଭିତରେ।
ହୁଁ।
ମାନେ କେମିତି ହେଇଛି?
ଖତରନାକ ଦେଖାଯାଉଛି।
ତା ଭିତରେ ପୁରା ଜଙ୍ଗଲ ନା?
ହୁଁ, ପଛପଟୁ ପୁରା ଜଙ୍ଗଲ।
କି ଜାଗା, ଦେହ ରୁମ ମୂଳ ଟାଙ୍କି ଉଠୁଛି ନା?
ହୁଁ।
ସେ ଯୋଉ କହିଥିଲେ ସେତେବେଳେ ଯୋଉ ସକାଳେ, ସେଟା ଭାବିଲା ବେଳକୁ ମାଇଣ୍ଡ ଫାଟି।
ହଁ ବା।
ସେଇ କଥା ଦେଇକି ମୁଁ ଯାଉନି।
ରୁହ, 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 ରୁହ।
ର ର ର, ଏଇ କ'ଣ ସାଉଣ୍ଡ ହେଲା?
କହୁଛି। ହଁ ବା, କହୁଛି, ଭିତରେ ଗୋଟେ କ'ଣ ହଉଛି।
କୁଁ କିନା କିଏ ହେଲା?
ତାର ଭିତରେ ହଉଛି।
ହଁ।
ତାର ଭିତରେ ସେ ଯୋଉ ଆମର ଇଏଟା ରଖିଲ ଦେଖି, ଏ ଯୋଉ ଆମର ଯୋଉ ନୂଆ
ହେଇ ହେଇ ହେଇ।
ଆମର ଯୋଉ ନୂଆ ମେସିନ୍ ଆସିଥିଲା, ତାକୁ ଇଏ କଲ।
ତ ମେସିନ୍ ଦେଖିବା ଯେ କ'ଣ ସାଉଣ୍ଡ ଫାଉଣ୍ଡ କିଛି ହେଲେ ସିନା ମଣିଷ ଗୋଟେ କ'ଣ ଆକ୍ଟିଭିଟି ହେଲେ, କିଛି ତ ବାଳ ନାହିଁ ଏଠି।
ଟିକେ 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 ଆବାଜ ଖାଲି ହଉଛି।
ଗଛ କଣ ହଲୁଛି ଏଇଟା? ତଳେ ନଟିଟା ଦେଖୁଛ?
ଏଇଟା ଏ ସିଙ୍ଗିଲ ଗଛଟା କାହିଁ ହଲୁଛି କିରେ?
କିଛି ହଲୁନି।
କେତେ ଜୋରେ ହଲୁଛି।
ହଁ।
ହଁ, ଜାଣିପାରୁଛୁ?
ହେଇ ପା। ହୁଁ।
କଣ ଗୋଟେ ସାଉଣ୍ଡ ହେଲା?
ଏ ଡ୍ୟାମ୍ ପଟୁ ସାଉଣ୍ଡ ହେଉଛି ନା କ'ଣ?
ହଁ, ଡ୍ୟାମ୍ ପଟୁ ଦି ତିନି ଥର ମୁଁ ନୋଟିସ୍ କଲିଣି।
ହଁ।
ସେଇପଟୁ ହେଲା ପରା। ଡ୍ୟାମ୍ ପଟୁ ସାଉଣ୍ଡ ହଉଛି।
ହେଇ।
ହେଇ ଦେଖିଲୁ, ଶୁଭିଲା ଆଉ ଥରେ।
ଗଛର ସାଉଣ୍ଡ ହଉଛି ଏପଟୁ।
ଡ୍ୟାମ୍ ପଟୁ ସାଉଣ୍ଡ ହଉଛି।
ପାଇଁ ସାଉଣ୍ଡ ଶୁଭୁଛି।
କୁଁ କିନା କ'ଣ ହେଲା, ମୋତେ ସେଇଟା ଡାଉଟ୍ ଲାଗୁଛି।
ମୁଁ ଦିଥର ଶୁଣିଲିଣି।
ତୁ କେତେ ଥର ଶୁଭିଲାଣି?
ହଁ।
ହଁ, ଶୁଭିଲାଣି।
କହିଲେ କୁଁ କିନା ଗୋଟେ ସାଉଣ୍ଡ ହେଲା।
ହଁ। ହଁ।
ଦି ଚାରି ଥର ଶୁଣିଲୁଣି।
ଯଦି କିଏ ଅଛ ଏଠି ଏଣ୍ଟିଟି, ତାହେଲେ ଏ ମିଟରରେ ରିଡ୍ ଦିଅ।
ମିଟର ପାଚିରେ ଥୋଉନୁ।
ଯଦି କିଏ ଏଠି ଅଛି, ପାଚେରୀ ଥୋଇକି ଆସିବି।
ପାଚିରେ ଥୋଇ ଚାଲ। ହଁ।
ଗାଇଜ, ମିଟରଟା ଆଉ ଏଇଟା କୁଁ କିନା ସାଉଣ୍ଡ ହେଲା। ମୁଁ ରେକର୍ଡ଼ିଂ ମାଇଲି। ଓକେ, ମିଟର ଅନ୍ ହେଲା। ମୁଁ ରେକର୍ଡ଼ିଂ ମାରିକି ଏଇଠି ରଖିକି ଆଉଛି। ଓକେ, ତ ଯଦି କିଏ ଅଛ, ତାହେଲେ ମିଟର ସାହାଯ୍ୟରେ ଆମକୁ ଜଣା, ତାହେଲେ ଆମେ ଜାଣିପାରିବୁ ଆପଣ ଅଛନ୍ତି ବୋଲି। ଓକେ, ଚାଲ।
ଚାଲ।
ମିଟରଟା ରଖିବ।
ହଁ।
ମେସିନ୍ଟା ଅନ୍ ଅଛି, ହେଲା। ଲାଇଟ୍ ଦେଖାଯାଉଛି।
ମେସିନ୍ ଅନ୍ ଅଛି।
ସେ ଠିଆ ହେଲେ କ'ଣ ଦେବେ? ଆମେ ପଳେଇ ଆସ, ଗାଡ଼ି ଭିତରେ ବସ ନହେଲେ।
ନା, ଗାଡ଼ି ଭିତରେ ନାହିଁ।
ଏଠି ଠିଆ ହେଲେ କ'ଣ ତମ ଗାଡ଼ି ଭିତରେ ବସ ସବୁ।
ହଁ।
ସେ ଲାଇଟ୍ ବ୍ଲିଙ୍କ କରିବ। ଓକେ।
ମୁଁ ଜୁମ୍ କରୁଛି, ଜୁମ୍ କରୁଛି। ଟର୍ଚ ମାରନି ତା ଉପରକୁ ଟିକେ।
ଯଦି କିଏ ଅଛ,
ଟର୍ଚ ବନ୍ଦ, ଟର୍ଚ ବନ୍ଦ କରି ଠିଆ ହେବା।
ହଁ, ସେତିକି ଥାଉ, ସେମିତି ଥାଉ, ହଁ।
ତାହେଲେ ମିଟରରେ ରିଡ୍ ଦିଅ, ନହେଲେ ସେ ମେସିନ୍ରେ କୌଣସି ପ୍ରକାର ଆକ୍ଟିଭିଟି କର କି ମେସିନ୍ରେ ଆପଣଙ୍କୁ ଯାହା କହିବାର ଅଛି ଆପଣ ଆପଣଙ୍କ ହିସାବରେ କୁହନ୍ତୁ, ଆମେ ବୁଝିପାରିବୁ। ଗାଇଜ, ମୁଁ ମୋ ମାନେ କ'ଣ କହିବି, ମୋ ୟୁଟ୍ୟୁବ୍ ମାନେ ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏଠି ପହଞ୍ଚି। ମୁଁ ସେଇ ୟୁଟ୍ୟୁବ୍ର ରାଣ ଖାଇ କହୁଛି, ଯଦି କିଏ ଥିବ, ଆମ କାନକୁ ଶୁଭାଯିବନି, କିନ୍ତୁ ଶଳା ସେ ମେସିନ୍ କ୍ୟାପଚର୍ କରିବ। ମୁଁ ଆପଣଙ୍କୁ ଲେଖିକି ଦେଉଛି।
ହଁ, ସେଇଟା ତ ସେଇଥିପାଇଁ।
ସେ ଭରସାରେ ମୁଁ ଆଇଛି, ଆଉ ଆଜିଠୁ ବ୍ଲଗ୍ ମୁଁ ସେଇ ଭରସାରେ ହିଁ କରିବି, ସେଇ ମେସିନ୍ ଭରସାରେ। କାହିଁକିନା ଆପଣ ଦେଖିବେ, ଇଣ୍ଡିଆ ବାହାରେ ୟୁଟ୍ୟୁବର ମାନେ ଏଇସବୁକୁ ଧରିକି ବୁଲୁଛନ୍ତି। ତାଙ୍କୁ ଡାଇରେକ୍ଟ ନ ଶୁଭିଲେ ବି ଆମେ ଆଜି ପର୍ଯ୍ୟନ୍ତ ଏଠି ଯେଉଁ କୁଁ କିନା ସାଉଣ୍ଡ ହେଲା, ଗାଇଜ ମାନଙ୍କୁ ଶୁଭିଥିବ, ଶୁଭିଥିବ କି ଶୁଭି ନଥିବ?
ନା।
ତ ସେଇ ଜିନିଷକୁ ଆହୁରି ଡିପଲି ଶୁଣିବା ପାଇଁ ମୁଁ ସେ ଜିନିଷଟା ଆଇଲି। ଇଭେନ୍ ଏବେ ବି କୁଁ କିନା ସାଉଣ୍ଡ ହେଲା।
ଭିତରୁ ତ ଆବାଜ ଆସୁଛି।
ଆମକୁ ଶୁଭିଲା।
ହଁ।
ହଁ, ଆବାଜ ହଉଛି।
ସେ କନଭରସେସନ୍ ହେଲା ବେଳେ ସେଟା ହେଉଛି ସେ।
ସୁ ସୁ ସାଉଣ୍ଡ, ଗାଡ଼ି ଚକା ସାଉଣ୍ଡ। ନା, ଯେଉଁ ସୁ ସୁ ସାଉଣ୍ଡ ଗୋଟେ କ'ଣ ହେଉଛି ଜାଣିପାରୁଛ?
ସେଥିପାଇଁ ଶୁଭୁନି। ହଁ, ସେଇ କଥା କହୁଛି ଆଉ।
ମାନେ ଗାଡ଼ି ଚକା ଯେମିତି ଜୋରରେ ଆଉଛି NH ଉପରେ।
ହଁ।
କାହିଁ ଏପଟେ ଆପଣ ଦେଖିପାରୁଥିବେ ଗୋଟେ ବି ଗାଡ଼ି ନାହିଁ, ସେତିକିବେଳେ କ୍ୟାମେରା ଅନ୍ ହେଇକି ଅଛି। ଓକେ।
ଟିକେ ରହିଲେ।
ଅନ୍ ଅଛି, ଅନ୍ ଅଛି, ଛୋଟିଆଟା ଅନ୍ ଅଛି, ବଡ଼ଟା ବି ଅନ୍ ଅଛି।
ଆଉ ଥରେ ଆବାଜ କରିକି ଆପଣ କହିଲେ।
ଆମ ପାଟି ଶୁଭିବ ତ ରେକର୍ଡ଼ିଂରେ?
ଆମ ପାଟି କେମିତି ଶୁଭିବ?
ଓ, ସେଟା ଖାଲି ମାନେ ଯୋଉ ଇଏ ଏଣ୍ଟିଟି ଭଏସଟା ନବ।
ସେ କେବଳ 10 ମିଟର ଭିତରେ ଭାଇବ୍ରେସନ୍ ନେବ, କଥା କିଛି ନେଇପାରିବନି, କୌଣସି ଟକିଂ ନେଇପାରିବନି।
ଓହୋ, ଆଚ୍ଛା। ଓହୋ।
ସେ ଖାଲି ଫ୍ରିକ୍ୱେନ୍ସିଟା ନେବ, ଉପର ତଳ ଉପର ତଳ ଏମିତି ହେବ।
ହୁଁ ହୁଁ
ହଁ।
ତ ସେଇଟା ଭଏସ୍ ରେକର୍ଡ଼ିଂ କରିପାରିବନି।
ହଉ, ଟିକେ ଲାଇଟ୍ଟା ଲାଇଟ୍ଟା ଭାଇ ସେପଟୁ ମାରିଲେ। ହଁ, ହେ ରୁହ ରୁହ ରୁହ।
ହେଇ
ଏଟା ପୁରା ପ୍ରପର ଶୁଭୁଥାଉ।
କୁ କିନା ହେଲା ବା?
ଏଟା ମୋବାଇଲରେ ବି ଶୁଭୁଥିବ।
ହଁ, କୁଁ କିନା ପୁରା ଗୋଟେ ହେଲା।
କୁ କିନା କିଏ ହୁଏ? ହାତୀ?
ନା ଆମ ହାତୀ କ'ଣ କରିବ?
ହାତୀ ତ ହବନି।
ଏ ସୁ ସୁ ସାଉଣ୍ଡ ହେଉଛି।
ଆମର ସାଉଣ୍ଡ ହଉଛି କ'ଣ ଗୋଟେ ସୁ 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 ସୁ।
ହଁ। ହେଇ, ପୁଣି ହେଲା।
ବାଳ।
ଦୌଡ଼ା ଧପଡ଼ ହବନି, ସବୁ ସାଇତି ରୁହ। ଜାଗା ଭଲ ନୁହଁ।
ହଉନଥିଲା କ'ଣ ସାଉଣ୍ଡ ହଉଛି ବା, ହଉନଥିଲା କ'ଣ ବାଳ।
ଆଡ଼େ ସାଡ଼େ ଦୌଡ଼ା ଧପଡ଼ କରନି ହେଲା। ଜାଗା ଭଲ ନୁହଁ, ପାହାଡ଼ିଆ ଜାଗା, ଜଙ୍ଗଲିଆ ଜାଗା।
ହୁଁ।
ହଁ, ସାଉଣ୍ଡ ହଉନଥିଲା କହୁଥିଲୁ ପୁରା, ହଉଛି।
କେଡ଼େ ଜୋର ହଉଛି ବା। ସେ ଘର ପଛପଟୁ ଆବାଜ ଆସିଲା। ହୁଁ।
ତଳୁ ଗୋଟେ କ'ଣ ସାଉଣ୍ଡ ହେଲା? ହେଇ, ମିଟର ଜଳୁନି ନା?
ନା, ମିଟର ଜଳୁନି, କିନ୍ତୁ ଆବାଜ ଆସୁଛି।
ସେପଟରୁ ଆବାଜଟା ହଉଛି, ସେ କଣରୁ।
ହୁଁ।
ଥଣ୍ଡା ପ୍ରବଳ ଲାଗୁଛି ବା।
ଯଦି ଏଠି କିଏ ଅଛ, ତାହେଲେ ଆମେ ଯେଉଁ ମେସିନ୍ ସେଠି ରଖିଛୁ, ଏଇ ମେସିନ୍ ଦ୍ୱାରା ହିଁ ଆପଣ ଆମ ସହିତ କଥା ହେଇପାରିବେ। ଯାହା କିଛି ଅଛି ସେ ମେସିନ୍ ପାଖରେ ଆସି କୁହ ଭାଇ, ନହେଲେ ଭାଇ ଆମେ ତ ଛୁଇଁଯିବୁ ଘଣ୍ଟାଏ ପରେ। ଆଉ ଜାଣିବୁ କେମିତି ଏଠି କିଏ ଅଛ, ରାଜା କି ରାଣୀ ମହାରାଣୀ? ହଁ।
ଭାଇ, ସେ ଘରକୁ ଟିକେ ମାଇଲ, ଉପରକୁ ଉପରକୁ, ଛାତ ଉପରକୁ, ଛାତ ଉପରକୁ।
ଆପଣ ଜଙ୍ଗଲ ଆଡ଼କୁ କଣ ଗୋଟେ ସାଉଣ୍ଡ ହେଉଛି।
ପଛପଟୁ ଗୋଟେ ଆବାଜ ଆସିଲା, ଚାଲିକି ଆସିଲା ବେଳେ ଆବାଜ ଆସିଲାନି?
ଆଚ୍ଛା, ହାତୀ ଆଇଲେ ଏଇପଟେ ହିଁ ଆସିବ।
ହଁ, ଏଇଠି ବା।
ହଁ, ଏଇପଟେ ବା।
ଚାଲ ନେଇକି ଆସ।
ଏପଟେ ଏ ଟେନସନ୍, ସେପଟେ ହାତୀ ଟେନସନ୍। ଜୟ ଶ୍ରୀରାମ। ଚାଲ। ଭାଇ, କେମିତି ଦେଖାଯାଉଛି ରେ! ମାଇଲ ମାଇଲ, ଡିଆଁ ମାଡ଼ିକୁ ଭାଇ, ଟିକେ ଡିଆଁ ମାଡ଼ିକୁ ମାଇଲ।
କିଏ ଅଛି କି?
ହଁ ବା।
ହଁ?
ହୁଁ। ପାଣି ଭିତରେ ଚାକ୍ ଚାକ୍ ସାଉଣ୍ଡ ଶୁଭିଲାନି?
କ'ଣ ସାଉଣ୍ଡ
ପାଣି ସାଉଣ୍ଡଟା ଶୁଭିଲାନି?
ହଁ, ଚାଲିଲା ଭଳିଆ ଲାଗିଲା ପାଣିରେ କିଏ ଗୋଟେ ବୋଧେ।
ହଁ।
ହାତୀ ଆସିନାହାନ୍ତି ତ ପାଣି ପିଇବା ପାଇଁ?
ହଁ।
ହାତୀ ପାଣି ପିଇବାକୁ ଆସିନି ତ? ସଁ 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 ସଁ।
ଶୁଭୁଛି ନା? କିଛି ଶୁଭୁନି।
ତାହେଲେ ଆମକୁ ଯୋଉଟା ଶୁଭିଲା, ମତେ ଲାଗୁଛି ଏପଟୁ ଶୁଭୁଛି।
ସେଇଟା କ'ଣ ଥିଲା?
ସେପଟେ ନୁହଁ, ସେ ତା 10 ମିଟର ଭିତରେ ସେ କହିବ, କଭର କରିବ ପରା।
ଓହୋ, ରେକର୍ଡ଼ିଂ ଅନ୍ କରିଥିଲୁ ନା?
ହୁଁ, ରେକର୍ଡ଼ିଂ ମାରିକି ରଖିଥିଲୁ ବା।
ନାଇଁ, କିଛି ଶୁଭୁନି।
ଖାଲି ଖାଲି ପ୍ଲେ ହେଉଛି, କିଛି ଶୁଭୁନି।
ଏଇ ସାଉଣ୍ଡ ହଉଛି।
ସାଉଣ୍ଡ କିନ୍ତୁ ଏପଟେ ଆଉଛି।
ସାଉଣ୍ଡ ହଉଛି ବା।
ଏଇପଟୁ କୋଉଠୁ ଗୋଟେ ହଉଛି ମତେ ଲାଗୁଛି।
ହଁ, ସେଇପଟେ ସାଉଣ୍ଡ ହଉଛି।
କୁକୁର ଭୁକୁଛନ୍ତି।
କୁକୁର ପଛପଟେ ବି ଭୁକୁଛନ୍ତି।
ହଁ, କୁକୁର ବି ଭୁକୁଛନ୍ତି ବା। ହେଇବା, ପୁଣି ସଁ କିନା ହେଲା।
ହେଇ, କିଏ ଗୋଟେ କୁନ୍ଥଉଛି ପେଲେ ଏଠି।
ଏଇପଟୁ ହଉଛି ସୂର୍ୟା ଭାଇ। ହଁ।
ଆମେ ଯୋଉଠି ଯାଇଥିଲେ।
ଡ୍ୟାମ୍ ତଳୁ।
ହାଁ।
ଡ୍ୟାମ୍ ତଳୁ।
ସେଇଠି ସେଇଠି ସେଇଠି।
ହଁ।
ଏଇ ଜାଗାରେ ଆକୁ ରଖିଦେବା କି ସ୍ପିକରଟା? ହାଁ।
କୋଉଠି କୁନ୍ଥଉଛି? କୋଉଠି କୁନ୍ଥଉଛି?
ଯୋଉ ପଟେ ହଉଛି ସେଇପଟେ ଚାଲୁନ ରଖିବା, ସେଇପଟେ।
ଏ ଯୋଉ କନ୍ଦିକି?
ହଁ।
ଆଁ, ସେ ମୁଁ ଯିବିନି ଚାଲ।
ହଁ।
ଏଇଠି ହେଉଛି, ନହେଲେ ଏଇପଟେ ହେଉଛି, ଏଇଠି।
ନାଇଁ, ସେପଟେ ନୁହେଁ ଭାଇ, ଏଇ ସେଇ ସେ ଆଗରେ ହଉଛି ସେଇଠି।
ଏଇଠି ଏଇଠି ଏଇଠି।
ନାଇଁ, ବରଗଛ ମୂଳେ କିଏ ଗୋଟେ ଘୁଙ୍ଗୁଡ଼ି ମାରିଲା ଭଳିଆ ଲାଗିଲା।
ଗୋଟେ କାମ କରିବା କି?
ହଁ।
ହଁ।
ଆଁ, ଶୁଣୁନ, ଥୋଇ ଦେଇକି ସେଇଟାକୁ ଆମ କାର୍ ଭିତରେ ରହିଯିବା କିଛି ସମୟ, ରେକର୍ଡ଼ିଂ
ହୁଁ।
ତାପରେ
କରିକି ଆସିକି ତାପରେ ଯାଇ ଦେଖିବା।
ଆମ କଥା ମାନେ ସେଇଟାକୁ ସେଇଗୁଟାକୁ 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 ସେଇ ଭିତରେ ଥୁଅ, ସେଇ ଭିତରେ।
ହଁ, ସେଇଟା କଲେ ହବ।
କୋଉ ଭିତରେ?
ସେଇ ଭିତରେ।
ତା ଭିତରେ।
ହଁ।
ଘର ଭିତରେ।
ଘର ଭିତରେ ପିଣ୍ଡାରେ।
ସେ ଭିତରେ ଥୁଅ, ଭିତରେ ଥୋଇକି ଆମେ ଏଠୁ ପଳେଇ ଯିବାର ଅଛି।
ଗୋଟେ କାମ କରିବା ନହେଲେ ଭାଇ।
ତା ଭିତରେ ରଖିଦେଇ ଆସିବା।
ଭିତରେ ରଖିଦେଇକି ଆସିବା।
ନା ନା, ଭିତରକୁ ନୁହଁ।
ଆଉ।
ମୁଁ ତମ ଭିତରକୁ ଗଲି ଯିବାକୁ ମୁଣ୍ଡ ଫୁଣ୍ଡ ଖରାପ ତମର ନା କଣ?
ହଁ।
ଭିତରକୁ
ହେଇ ରୁହ।
ସେ ପାଚେରୀ ଉପରେ ଭିତରକୁ ଯିବ ନା ହବନି ହେଲା, କହିଦେଲି।
ଆବେ ସୂର୍ଯ୍ୟ, ଏଇ ପ୍ରେମ ଭାଇ।
ଯିବୁ।
ଭାଇ, ଏଇପଟେ ଏଇପଟେ ଏଇପଟେ।
କହୁଛି ସାଉଣ୍ଡ ହଉଛି, ତା ଦେହରେ ଶୁଭୁନି କିଛି।
କେଡେ ଜୋର ହେଲା!
ଶୁଭୁନି କ'ଣ? ବାଲ୍ଟାକୁ ଆକୁ ଆଣିଥିଲି ତୋର।
କାଇଁ, ତୁ ତ ନିଜେ କହିଲୁ ତା ଦେହରେ ଶୁଭିବ, କାଇଁ?
ଆରେ ରଖିଲେ ତ ଯା।
ଏତେ କାନକୁ କେମିତି ଶୁଭୁଛି?
ତା ପାଖରେ ଠିଆ ହଉଛ, ସେ କ'ଣ ଗେନ୍ଧା ରେକର୍ଡ଼ିଂ କରିବ?
ରୁହ, ଏପଟେ ସାଉଣ୍ଡ ହଉଛି ଭାଇ।
ତୁ ଗୋଟେ ପୁଣି ଶୁଭିଲା।
ଆବେ କି ସାଉଣ୍ଡ!
ଏ ଭାଇ।
ଏ କୁଁ କୁଁ କିଏ ଗୋଟେ ହଉଛି ନା ପୋକ?
ଏ ସୂର୍ୟା, ତ ସେଇଟା ରଖିଦେଇକି ଆସ, ନହେଲେ ଯିବା ଭାରି।
ଏଇଟା ରଖିଦିଏ ସେ କି?
ଆମେ ଏଇଠି ରହୁଛେ ନା, ସେଇଟା ରଖିଲେ।
ହଁ, କ'ଣ କରିବା?
ଆମେ ଯଦି କାର୍ ଭିତରେ ରହିଲେ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ପ୍ରଭୁ।
ଶୁଭୁଛି, କ୍ୟାମେରାରେ ଶୁଭୁନି।
ହଁ ବା, କେଡେ ଜୋର ଶୁଭୁଛି।
ମାନେ ଆମ ସାହସ ପାଉନି, ଆମେ ପାଚେରୀ ଡେଇଁକି ଯାଉଛୁ ସେଇ ଭିତରେ।
ରୁହ ରୁହ। ହେ ଭାଇ, କିଏ ଆସୁଛି ନା କ'ଣ?
ବିଲୁଆ, ବିଲୁଆ।
ହଁ।
କାଇଁ?
ବିଲୁଆ ଏ ଆଡ଼େ ପଶିଗଲା ଭିତରକୁ।
ଭିତରକୁ।
ଏଇଠି ଭିତରକୁ ପଶିଗଲା।
ସୁ ସୁ କିଏ ହଉଛି? ସୁ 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 କିଏ ହଉଛି?
କ୍ୟାମେରାରେ ଦେଖାଯାଉନି।
ଏଇପଟେ ସାପ ନା କ'ଣ?
କେଜାଣି।
ସାପ ନୁହେଁ ମ।
ନା ମ, ସାପ ଏତେ ଜୋର ସବୁ।
ଆରେ ଗୋଟେ ସାଉଣ୍ଡ ହଉଛି ଏଠି।
ଏଇ, ଆଉ ରଖିଦିଏ ଆସ।
ଶୁଣ।
ସେପଟେ ସେପଟେ।
ହଁ।
ହଁ, ସେପଟେ ସାଉଣ୍ଡ ସେପଟେ ଥୋଇବ।
ହଁ।
ହଁ, ସେଇପଟୁ ଯିବା ବା।
ଏଇ ଅନ୍ କରିଦେଲି, ଚାଲ।
ଚଲ।
ରଖିଦେଇ ଆସିବା।
ନା, ମୁଁ
ଆସୁନ।
ଆସୁନ।
ଆରେ ଆସ।
ରୁହ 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 ରୁହ।
କିଏ ବେ?
ହଁ, କିଏ ଗୋଟେ ଚାଲି ଚାଲି ଆସୁଛି।
ଆରେ ଘଣ୍ଟି ଫଣ୍ଟି ପାଉଛି ନା?
ନା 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 ନା।
ନା, ହାତୀ ଫାତି ବସିଲେ କି ସାଉଣ୍ଡ କରୁଛନ୍ତି?
ଭାଇ।
ଆରେ ହାତୀ ଆଲାରାମ ବାଜିଲା କିରେ?
ହେଇଥିବ।
ଆଲାରାମ ବାଜୁଛି ବା।
ଭାଇ।
ହାତୀର ଏଇଟା।
ଗୋଟେ ଲଙ୍ଗ ପ୍ରେସ୍ ଆଲାରାମ ବାଜୁଛି।
ହଁ, ଲଙ୍ଗ ପ୍ରେସ୍ ଆଲାରାମ।
ଆଉ କାହିଁ ଆଲାରାମ କେତେ ଜୋର ବାଜୁଛି?
ହାତୀ ପାଇଁ ହେଇଥିବ।
ପ୍ରେମ ଭାଇ ଶୁଣ, ଏଇଠି ରଖିକି ମୁଁ ଆଉଛି ହେଲା।
ଦେଖିକି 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 ଟିକେ।
ହଁ।
ଦେଖିକି।
ଆସୁନ ଦେଖିକି।
ଆସ, ଆସ, ଆସ।
କ'ଣ ହବ?
ଚଲ।
ଏଇ ଜାଗାରୁ ପ୍ରପର ସାଉଣ୍ଡ ଆଉଛି। ଟର୍ଚ ମାର, ଟର୍ଚ ମାର।
ଜୟ ଶ୍ରୀରାମ ପ୍ରଭୁ, ଦେଖିକି। ହଁ।
ଟର୍ଚ ତମ ପାଖରେ ଅଛି।
ହଁ, ମୁଁ ମାରିଛି, ମୁଁ ମାରିଛି, ଯାଅ ତମେ।
ଶୁଣ, ଏଇଠି ରଖିଦେବା।
ହଁ।
ହଁ, ଆସୁନ ସାଙ୍ଗରେ।
ଚାଲ ଚାଲ ଚାଲ।
ଚଲ।
ଯଦି ଏଠି କିଏ ଅଛ ତାହେଲେ ଏ ମେସିନ୍
ଦେଖିକି ଯାଅ।
ଏଇଠି ରଖିଲି ଆମକୁ। ହଁ, ରେକର୍ଡ଼ିଂ ମାରିଲି। ଏ ମେସିନ୍ ସାହାଯ୍ୟରେ ଆମକୁ ଆପଣଙ୍କ ଉପସ୍ଥିତି ଦେଖାଅ। ସାହାରା ଗଛ, ଏ ଲେମ୍ବୁ ଗଛ ଏଇଟା। ଓକେ।
ବସ୍।
ଏ ଗାଡ଼ି ଭିତରକୁ ଆ।
କଣ ଜଳୁଛି ନା କଣ? ଥୋ ଥୋ।
ଜଳିକି ଅଛି, ଜଳିକି ଅଛି, ରେକର୍ଡ଼ିଂ ଷ୍ଟାର୍ଟ ହେଇଛି।
ଚଲ।
ଆସ ଗାଡ଼ି ଭିତରକୁ ଆ। ଯଦି ବି କିଛି ଥିବ, ଯୋଉ ସାଉଣ୍ଡ ଆମକୁ ଆଉଥିଲା ଇଏ ଏକ୍ଜାକ୍ଟ ସେଇ ସାଉଣ୍ଡ ଆସିବ।
ହଁ, ଚଲ।
ଗାଇଜ ମାନଙ୍କୁ ଶୁଭିଛି କି ନାହିଁ ମୁଁ ଜାଣିନି। ପ୍ରଭୁ ଜଗନ୍ନାଥ। 2 ମିନିଟ୍ ବସ। ଏଇ ଶୁଣ, ଏଇଟା ବନ୍ଦ କର। ଟକ୍ ଟାକ୍ ଟକ୍ ଟାକ୍ଟା ବନ୍ଦ କର।
ହଁ, ଡର ଲାଗୁଛି।
କ'ଣ ଲାଗୁଛି?
ମଝିରେ।
ଆଁ? ଆରେ ଦେବରାଜ, ସେ ବ୍ୟାଗଟା କାଢ଼େ। ଆରେ ସେ ଗ୍ଲାସ ଭିତରେ କ'ଣ ମାରୁଛୁ? ଏଇ ରଖୁନୁ। ପ୍ରେମ, ଲାଗୁଛି ଏଠି କିଛି ଥିଲା ବେଳେ। ସେ କୁଁ କୁଁ ସାଉଣ୍ଡ କିଏ କରୁଛି?
ଥିଲା ଭଳିଆ।
ସେ ଆବାଜ ପାଇଁ ଲାଗୁଛି କିଛି ଅଛି ବୋଲି। ସେ
ହଁ?
ପାଟି ନ କଲେ ତ ମେସିନ୍ ଲଗେଇକି ଆସିବ, କଣ ଜଣା ପଡିବ?
ଆବାଜ ପାଇଁ। ହଁ।
ପାଟି ଚୁପ୍ କରି ବସୁନ।
ହଁ?
ପାଟି ଚୁପ୍ କରି ବସ ତମେ।
ଏଟା ବନ୍ଦ କରିଦିଅ।
ଗାଇସ୍, ସିରିୟସଲି ସାଉଣ୍ଡ ତ ହଉଥିଲା, କିନ୍ତୁ ସେ ସାଉଣ୍ଡ ଆପଣଙ୍କ କାନ ପାଇଁ ଆଉଥିଲା କି ନାହିଁ ମୁଁ ଜାଣିନି। ହେ ପ୍ରଭୁ।
ଏଠିକି ଶୁଭୁଛି କାର ଭିତରେ। ହୁଁ। କେତେ ଦୂର ହଉଛି? ହେଇ।
ଟର୍ଚ ମାରିଲୁ, ଟର୍ଚ ମାରିଲୁ ସେପଟେ।
ହେଇ ହେଇ, ପୁଣି।
ଫ୍ରଣ୍ଟ ମାରିଲୁ।
ଭାଇ।
ଏ ର, ପାଟି କନା। ତପନ, ତୋରି ସାଇଡ଼ରୁ ସାଉଣ୍ଡ ହଉଛି।
ଏପଟୁ ଅନେଇବିନି। ମୁଁ ଦୁଇଥର ଶୁଣିଲି।
କେତେ ଦୂର ହଉଛି?
ହେ ର ର। ଗ୍ଲାସ୍ କି ବାଡ଼େଇଲା କି ରେ ଏପଟଟା? ହଁ।
ତ ସେମିତି। ହେଇ।
ଶୁଭିଲା? ଗୋଟେ କିଏ ଗୋଟେ ଏମିତି କୁନ୍ଥେଇଲା ଭଳିଆ।
ହଁ।
ଟିକେ ବୁଢ଼ା ବୁଢ଼ା ଲୋକ ଯେମିତି ଗୁନ୍ଥାନ୍ତିନି, ସେଇଭଳିଆ।
ସେ ଡ୍ୟାମ୍ ତଳୁ ଆସୁଛି ପୁରା।
ହେଇ।
ଡ୍ୟାମ୍ ହେଇ ହେଇ।
କିଏ ବେ ଏଟା କିଏ?
ଗ୍ଲାସ୍ ପଛପଟେ।
କିଏ ଗୋଟେ ବାଡ଼େଇଲା।
ପଛପଟେ।
ନା ମ।
ଆପଣ ଠିକ କହୁଥିଲେ, ହଁ, ଠିକ କହୁଥିଲେ ଆପଣ, ହଁ।
କିଏ ଗୋଟେ ବାଡ଼େଇଲା।
ହେଇ।
ମା ନା ଶଳା କିଏ?
ମାଇଲ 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 ଲାଇଟ୍।
ଲାଇଟ୍ ମାଇଲୁ।
ବାହାର ଯିବା କାର ଭିତରୁ।
ହଁ।
କାର ଭିତରୁ ବାହାରିଲେ ଅସୁବିଧା।
କଣ ଅସୁବିଧା? କିଏ ଗୋଟେ ବାଡ଼ଉଛି, ଆମେ ତ କିଛି ଜାଣିପାରୁନୁ।
କିଛି ଜାଣିପାରୁନ ଯେ ଏଠୁ କଟିଯିବ ଜଲ୍ଦି ନା, ଏଠି ଯାଇକି ତମେ ଜାଣିବ କିଏ ବାଡ଼ଉଛି।
ତୋ ମୁଣ୍ଡ ଖରାପ, କଟିଯା।
ଭିତରକୁ ଯିବା ପୁଣି।
ଆବେ।
ଇଏ କରିବେ।
ଆଇଲୁ ଆଇଲୁ ସୁରୁ, ଆଇଲୁ ବାହାରକୁ।
ଚାଲ।
ଆଇଲ ବାହାରକୁ ଆଇଲ। ଶଳା ଇଏ କି ଇଏ ସେ ମେସିନଟା ନେଇ ଆସେ, ଆଇଲୁ। ବାଜିବ ବାଜିବ। ମୋ ଟର୍ଚଟା ତପନ ଦେ, ଟର୍ଚଟା ଆଣେ।
ମୁଁ ଯିବିନି। ଶୁଭୁଛି କେମିତି ସାଉଣ୍ଡ ଶୁଣୁଛ?
ମେସିନ୍ ଥୁଆ ହେଇଛି ଯେ।
ଏ ତପନ ଯା ତୁ।
ର ର ର ର, ଟର୍ଚଟା ଦେ ବାଳ। ସେ ମେସିନ୍ ଚାଲିଛି, ରେକର୍ଡିଂ ଚାଲିଛି, ଲାଇଟ୍ ଜଳୁଛି। ହେଇ, ଜାଣିପାରୁଛ?
ମୁଁ ଯିବିନି। ଆଉ ଶୁଭୁଛି ସାଉଣ୍ଡ।
ଧରି ଧରି, ମୁଁ ନେଇକି ଆସେ ସେ ମେସିନଟା।
ଚଲ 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 ଚଲ।
ଦି ଜଣ ରୁହ ବେ।
ଚଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ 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 ଚାଲ। ହଁ, ଟୁ ଟୁ ହେଇଛି, ଟୁ ଟୁ ହେଇଛି।
ଗାଡ଼ି ଭିତରକୁ ଆସ।
ସିଗ୍ନାଲ ଦେଲା ବା।
କାଧରେ ଆଧରେ।
ହଁ।
ସେ ମେସିନଟା ମନକୁ ବାଜିଲା।
ହଁ, ମେସିନ୍ ମନକୁ ବାଜିଲା।
ଏଇଟା।
ସେଟା ଅନ୍ ଥିଲା କି?
ହଁ, ଆବେ ଏଇଟା ବାଜିଲା।
ହଁ।
ଦେଖିନୁ, କହୁଛି ନା ସେ କବାଟ ଯିଏ
ଲେଖିଥବ ଦେଖ। ଲେଖିଥବ ଦେଖ।
ଆବେ ଏଇଟା ବାଜିଲା କୁଁ କୁଁ ହେଇକି।
ଭାଇ।
କବାଟ ଯୋଉ ଗାଡି ଯୋଉ ଠକ୍ ଠକ୍ ହେଲା।
ହଁ।
ସେଟା ତ ମୁଁ ଶୁଣିଲି ଯେ ସେ ଟୁ ଟୁ ଟୁ।
ହଁ, ଟୁ ଟୁ ହେଲା ବା, ଟୁ ଟୁ ହେଲା, ହଁ।
ଭିଡିଓରେ ଥବ ଟୁ ଟୁ।
ହଁ, ଭିଡିଓରେ ଅଛି, ଭିଡିଓରେ ଅଛି।
ଏଇ ସେ ଯୋଉ ସେଇଟା କରୁଥିଲେ, ସେଇଟା ଦେଖିବୁ ତ।
ଡୋର ଲକ୍
ହେ ଜଗନ୍ନାଥ, ହେ ମା ଆଜ୍ଞା, ଇଏ କ'ଣ ଏମିତି କୁଁ କୁଁ ହେଲା ବେ?
କଣ ମାନେ 10 ମିଟର ମାନେ ତ ସେ ଘର ବାହାରେ।
ହଁ, ଆମେ ପୁରା ପାଚେରୀ ପାଖରେ ଥିଲୁ, ପାଚେରୀ ପାଖରେ ଥିଲୁ ସେଠୁ।
କାର ପାଖରେ? ପାଚେରୀ ପାଖରେ ବାଜିଲା।
ହଁ। ହଁ, ତପନ ଭାଇ।
ଡୋର ଫୋର ଲକ୍ କରିଦେଇଛ ତ?
ତମେ ଲକ୍ କର ସେପଟେ।
ହଁ, ସବୁ ଲକ୍ କରିଦେଇଛ।
ହେଇଛି।
ହଁ?
ହେଇଛି, ଲକ୍ ହେଇଛି।
ତମ ଲକ୍ କଲ ଡୋର, ତମେ ବନ୍ଦ କରିଦେଇଛ ଡୋର ତ?
ହଁ, ମୋର ବନ୍ଦ ହେଇଛି, ହଁ।
ଏବେ ବି କୋଉ କେମିତି ବାଜିବ ଏଇଟା? କେମିତି ହେଲା? ଏଇ ସାଉଣ୍ଡ, ଏଇ ଦେଖ, ଏଇ ଚୁପ୍।
ହେ ଭାଇ।
କହୁଛି ନା।
ର।
ଏ ଭାଇ।
ତପନ, ଗାଡି ଅନ୍ କର।
ରହ ଟିକେ, ରହ।
ରୁହ ଟିକେ।
ଏଇ ତ ସାଉଣ୍ଡ ଆଉ।
ରୁହ ରୁହ ରୁହ।
ରହ। ଏବେ ସ୍ତ୍ରୀ ଲୋକଟା ଏ ବୋ।
ଭାଇ, ଫାଷ୍ଟରୁ ସେ
ଜୟ ଜଗନ୍ନାଥ।
ଏଇଟାକୁ ଯେତେବେଳେ ନେଇକି ଏଲି, ସେଠୁ କେତେ ଜୋର ଜଳିଲା ଏଇଟା, କୁଁ କୁଁ ହେଲା ମୋ ପକେଟରେ ଥିଲା।
ତମେ ଯେତେବେଳେ ଯାଇଥିଲ ପାଖରେ ଥିଲା।
ହଁ, ପୁରା ଆମେ ତ ପାଚେରୀ ପାଖରେ
ହଁ, ଆମ ସାଇଡରେ ଥିଲା।
ସେଇଟା ଜମା ମାନେ ସେତେବେଳେ ମାଇଲେ ହେଲା କି ସେଇଟା?
ଏଇଟା କୁଁ କୁଁ ହେଲା ବା କେତେ ଜୋରେ। ନା।
ସେତେବେଳେ ମାଇଲେ ହେଲା ନାହିଁ। ସେଇଟାକୁ ତମେ ଆଣିବା ପାଇଁ ଗଲେ କୁଁ କୁଁ ହେଲା।
ହେ ଜଗନ୍ନାଥ, ହେ ପ୍ରଭୁ।
ତୁ ଯେତେବେଳେ ଶୁଭୁ ଭାଗ୍ୟ ଭଲ ମୁଁ ତା ଭିତରକୁ ଯାଇନି।
ନା, ଭିତରକୁ ଯିବା ନା।
ନା ନା।
ଭିତରକୁ ଯିବା ନା।
ମରିବୁ ନା କଣ ଭିତରକୁ ଯିବା?
ହେଲା ଯିବା।
ଆରେ, ସାଉଣ୍ଡ ଟା ହେଲା, ଯିବାନି?
ମିଟରଟା
ପାଗଳ ନା କଣ ତମେ? ଏଇଭଳିଆ ସାଉଣ୍ଡ ହଉଛି, ତମେ ଭିତରକୁ ଯିବ?
କଣ ମୁଁ ଜାଣିପାରୁନି, କଣ ଯିବାନି ମୁଁ ଜାଣିପାରୁନି ବାଳ କଥା।
ଜାଣିପାରୁଛୁ ତ, ସେ ମିଟର ସେତେବେଳେ ବାଜିଲାନି, ପଛରେ ଗଲ ସେ ମେସିନଟାକୁ ଆଣିବା ପାଇଁ, କେମିତି ମନକୁ ବାଜିଲା? ପୁଣି ପ୍ୟାକେଟରେ ଥିଲା ସେଇଟା।
ହଁ।
ତମେ
ଗାଇଜ, ଆପଣ ସାଉଣ୍ଡ ହେଇଥିବ ନା, କୁଁ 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 ଯୋଉ ସାଉଣ୍ଡ ହେଲା।
ହେଇଛି, ହଁ, ଭିଡିଓ।
ଭିଡିଓରେ ଶୁଭିଛି।
ମେସିନ୍ ହିଁ ସାଉଣ୍ଡ ହେଲା।
ତମେ ତାକୁ ଧରିଥିଲ କି? ତମେ ତାକୁ ଧରିନଥିଲ, ପ୍ୟାକେଟରେ ଥିଲା ଖାଲି ଅନ୍ ହେଇକି। ତମେ ସେ ମେସିନ
ଯାହା ବି ଏଣ୍ଟିଟି ଥିଲା, 10 ମିଟର ଡାଇରେକ୍ଟ ତ ଥିଲା ନା।
ତମେ ଟୁ ଟୁ ଆବାଜ ପାଇଗଲ। ତମେ ସେଥିରେ ଶୁଣିନଥିଲ ନା, ସେଥିରେ ଅନ୍ କରିଥିଲ, ଏଥିରେ ବି ଆବାଜ ପାଇଗଲ, ସେଥିରେ ବି ପ୍ରୁଫ୍ ପାଇଗଲ। ତାପରେ ତମକୁ ପୁଣି କଣ ଦରକାର? ତାପରେ ପୁଣି କହୁଛ ତମେ ପାଚେରୀ ଡେଇଁ ତା ଭିତରକୁ ପଶିବ।
କିଛି କୁଁ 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 ହେଲା, ମୁଁ କହିଲି ସାଉଣ୍ଡ ହେଲା କୋଉଠୁ?
ରେଡ୍ ହେଇଥିବ।
ହଁ, ପୁରା ରେଡି ହେଇଥିବ, ଫୁଲ।
ହଁ, ତ ତାମାନେ ସେଇ ଯୋଉ ମେସିନ ପାଖରେ ଯୋଉ ସାଉଣ୍ଡ ହେଇଛି, ତାହେଲେ ଠିକ ସାଉଣ୍ଡ ହେଇଛି।
ଠିକ ଅଛି।
ଚାଲ ଯିବା, ଚାଲ।
ହୁଁ।
ଏଇଠି ହାର୍ମଫୁଲ ଲେଖିବ ହେଲା।
ଏଇ ଜାଗାରେ ଲେଖିବ ହାର୍ମଫୁଲ୍, ଓକେ। ଏଇ ଜାଗାରେ ହାର୍ମଫୁଲ୍ ଲେଖିନି?
ହାର୍ମଫୁଲ ବା, ହଁ, ଲେଖିଥିଲା ବା।
ଲେଖିଥିଲା।
ହଁ।
ଏଇ ହାର୍ମଫୁଲ୍ ଏଇଠି ଲେଖିବ, ସେଇଠି ଲେଖିଥିଲା। ଏ ସାଉଣ୍ଡଟା ଏକ୍ଜାକ୍ଟ ଏଇ ସାଉଣ୍ଡଟା ଆଉ ଥରେ ଶୁଣନ୍ତୁ।
ସାଉଣ୍ଡ ତ ଶୁଣିଲୁ, ପୁଣି ଆଉ କ'ଣ ସାଉଣ୍ଡ ଶୁଣନ୍ତୁ?
ଆରେ ଗାଇଜ ମାନେ ଶୁଣଉଛି ରେ ଭାଇ, ତମକୁ ନୁହଁ ତ। ଟିକେ ହୋଲ୍ଡ ଅନ୍ ହୁଅ, ଶୁଣନ୍ତୁ ସମସ୍ତେ।
ସେତେବେଳେ ବାଡ଼େଇଲା କି ଏଟାକୁ?
କିଏ ଜାଣେ।
ବାଡ଼େଇ ଲାଗେ।
ଏଠି ତ କିଛି ନାହିଁ, ଉପରେ ଗଛରେ ପଡ଼ିବ।
ସାଉଣ୍ଡ ହେଲା।
ତୁ ଚାଲ ଯିବା।
ଚାଲ।
ଚାଲ ତପନ, ସମସ୍ତେ ମିଶିକି ଯିବା, ଭିତରେ ରାଉଣ୍ଡ ମାରିକି ଆସିବା।
ନା ମ।
ହଁ।
ଏତେ ହେଲା ପରେ ପୁଣି ତ ଭିତରକୁ ଯିବ ରାଉଣ୍ଡ ମାରିବାକୁ, ଆଉ ବାୟା ତମେ ନା କଣ?
ନାଇଁ ତପନ, ତୁ ଗାଡ଼ି ଷ୍ଟାର୍ଟ କଲୁ, ଯିବା ଏଠୁ।
ନାଇଁ ନାଇଁ ଭାଇ, ଚାଲ, ଭିତର ଯିବା, ରାଉଣ୍ଡ ମାରିକି ଆସିବା।
ନା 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 ନା।
ଚାଲ, ରାଉଣ୍ଡ ମାରିକି ଆସିବା।
ବାଳ କଥା ମୁଁ ଜାଣିପାରୁନି।
ପ୍ରେମ ଭାଇ, ଚାଲ ଚାଲ।
ତୁ ବା ଦେଖିଲୁ ସେଠି ଅଛି, ସାଉଣ୍ଡ ହଉଛି।
ସବୁ ତକ ପ୍ରୁଫ୍ ପାଇଲା ପରେ ତମେ ପୁଣି
ମାନେ ନିଜେ ଶୁଣିଲେ ଶୁଭିଲାନି, ମେସିନ ଲଗେଇଲେ ଶୁଭିଲା, ତାପରେ ତୁ କହିବୁ ମୁଁ ଭିତରକୁ ଯିବି।
ଜାଣି ଜାଣି କିଳାକୁ ଡାକିବା କଥା ନା ଆଉ।
ଆଉ କଣ?
ଆମେ କଣ ବାହାରୁ ବାହାରୁ ଭାଇ ପଳେଇବା ନା କଣ?
ବାହାରୁ ବାହାରୁ ନା, ଭିତରୁ ଭିତରୁ।
ଚାଲ ଯା, ଆସ।
ଚାଲ। ଆସ, ଆସ।
ମୋ କଥା ମାନ, ଆସ। ତମ ଗୋଡ଼ ହାତ ଧରୁଛି, ଆସ ପ୍ରେମ।
ଆସ। ପ୍ରେମ ଭାଇ ପ୍ରେମ ଭାଇ ଆସ।
ନାଇଁ ନାଇଁ ନାଇଁ, ଜମା ଯାଅନି।
କହିଲି ଟି ଆସ ବୋଲି। ଆରେ ମୁଁ କହିଲି ଆସ ବୋଲି।
ତପନ ଭାଇ ଆସ, ପ୍ରେମ ଭାଇ ଧରିକି ଆସ।
ଏ ଦିଟାକ ମିଟର ମୁଁ ନେଇକି ଯାଉଛି, ଆସ।
ଆସ। ଦେବରାଜ।
ଆରେ ଭିତରକୁ ଯାଉନି କହୁଛି ପରା। ସାଉଣ୍ଡ ହଉଛି, ଶୁଭୁଛି ତ, ମୁଁ ଜଣା ପଡୁଛି ତା ଦେହରେ ତମେ କହିବ ଭିତରକୁ। ତପନ, ତୁ କହିଲୁ ଟିକେ।
ଆମେ ସେ ପାଚେରୀ ଭିତରକୁ ଯିବୁନି, ଆମେ ପାଚେରୀ ଭିତରକୁ ଯିବୁନି, ଆମେ ପାଚେରୀ ବାହାରେ ଠିଆ ହବୁ, ତମେ ତୁମର ଯାଅ।
ହଁ, ତମେ ପାଚେରୀ ବାହାରେ ଠିଆ।
ହଁ ତ କଣ ପାଚେରୀ ତାଙ୍କୁ ଛାଡ଼ିଦବୁ ନା କଣ?
ଏଠି ନା ଆମ ନିଅନ୍ତୁ, ତାଙ୍କୁ କହିଲେ ଶୁଣୁନାହାନ୍ତି ଆଉ ଡର ମାରୁଛି।
ଆସ ଆସ, ତମେ ଦି ଜଣ ଆସୁନ, ଆସ।
ଏ ଆସ ବେ।
ଚାଲ ଚାଲ।
ଏ ନା, ଯାଅନି ତମେ। ଆରେ ଶୁଣ ମୋ କଥା।
ଆସ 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 ଆସ।
ଯାଅନି ତମେ, ଯାଅନି।
ଆରେ ଆସ।
ଆରେ ଅବାଗିଆ ଜାଗାଟା।
ପ୍ରଭୁ, ଏ ମିଟର ଯୋଉ କୁଁ କୁଁ ହେଲା, ମୋ ଛାତି ଧକ ଧକ।
ସେଇ ଜାଗାରେ ଆମେ ରିଟର୍ନ, ପୁରା ରିଟର୍ନ କଲାବେଳେ ହିଁ ପୁରା ହେଲା ସାଉଣ୍ଡଟା। ତପନ ଭାଇ ଆସ।
ହଁ ବା, ହଉଛି।
ହଁ, ହଉଛି, ହଉଛି।
ଏଥର ଜଣା ପଡୁନି, ମେସିନରେ ଜଣା ପଡିଲା।
ଆସ।
ମୁଁ ଯଦି ତ ମନା କରୁଛି ଯାଉନି ବୋଲି। ଆସ ଆସ ଆସ।
ଆସୁନ, କାହିଁ ଛଡି ହଉଛ ପ୍ରେମ ଭାଇ, ଆସ।
କଣ ତପନ, ମୁଁ ବୁଝିପାରୁନି ସବୁଥରେ ମାମୁଦିଗିରି କରି ସବୁଥରେ ଯିବେ ହେରି ଭିତରକୁ।
ସେ
ଟର୍ଚ ଚାର୍ଜ ସରିଗଲାଣି।
ଆସୁନ ତମେ।
ଚାଲ ଚାଲ।
ସିନ୍ଦୁର ନହେଲେ ମାରିକି ଆସ।
ହୁଁ।
ଭିତରୁ ବାଟ ଥାନ୍ତା, ପୁଣି ପାଚେରୀ ଡେଇଁକି ଯିବ, କଣ ହବ ଯଦି ଆସି ବି ପାରିବନି ତମେ?
ଆଇଲ ହେଇଯିବ।
ଚାଲ।
ଯାଅନି ସେ ପାଚେରୀ ପାଖକୁ।
କୁଁ କୁଁ ହେଲା ମତେ।
ହେଇ ହେଇ, ରୁହ ରୁହ। ଏ କଣ?
ମରିଯିବ।
ଏ କଣ ଇଏ?
କଣ ଇଏ ଶୁଣିଲ ତ ମେସିନ୍, କଣ ଇଏ ବାଳ ଇଏ କାମ ଗୁଡ଼ା କରୁଛ।
ଏଇପଟେ ଡେଇଁବା।
ଯାଉନି, ସେ ପାଚେରୀ ପାଖକୁ ଯାଉନି ତମେ।
ଏଇପଟେ ଡେଇଁକି ଯିବା ବା।
କୁଆଡ଼େ ଡେଇଁକି ଯିବ? ଜାଣିପାରୁଛ ତୁ କଣ ହବ ଯଦି ଡେଇଁକି ଆସିପାରିବ ତମେ? ତମେ କହିଲେ କଥା କେତେବେଳେ ଶୁଣିବନି ଗୋଟେ।
ପଳେଇ ଆସ, ପଳେଇ ଆସ।
ଭାଇ, ଏ କଣ ସାଉଣ୍ଡ ହଉଛି?
ସେଠି ଇଏ ହଉଛି, ତମେ ଯାଉଛ ମାଉଦିଗିରି କରି।
ବାଳ ହେ, ଦେଖ, ଏଇଥର ଶଳା ଡରିବ କଣ ହବ, ନେକ୍ସଟ ଟାଇମ୍ ମୋ ସାଙ୍ଗରେ ଆସିବନି। ମୋ ମୁଣ୍ଡ ପୁରା ଖରାପ।
ଚାଲ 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 ପ୍ରେମ ଭାଇ।
ବାଳ ମନା କରୁଛି ତପନ, କୋଉଠି ତାକୁ ବାଳ ଶୁଣେ ତମ ଟୋଟାଲ ଯିବା ଦରକାର ନାହିଁ। ଶୁଣେ।
ହଁ।
ଶୁଣେ, ସାଉଣ୍ଡ ହଉଛି କି?
ଆରେ ଶୁଣ ଟିକେ ପ୍ରେମ ଭାଇ।
ସବୁବେଳେ ମୋ କଥା ମାନ। ରୁହ।
ଚାଲ ଚାଲ ଚାଲ।
ଆରେ ରୁହ ଟିକେ, ଆଗ ଦେଖ ଜାଗାଟା ଭିତରେ କରେ ଦେଖ, ପାଚେରୀ କରି କିଛି ଜନ୍ତୁ ଫନ୍ତୁ ନାହିଁ ତ?
ହେ ଭାଇ।
Same sound. ଆଜ୍ଞା।
ଚାଲ ଚାଲ ଚାଲ।
ରୁହ ବା, ସେମ୍ ସାଉଣ୍ଡ ତ ରହୁନୁ।
ତୁ ଗୋଡ଼ ଧରୁଛି, ତୁ ପଳେଇଲୁ ପଳ। ତୁମର ଏଇ ଗୁଣ ମୋ ମୁଣ୍ଡ ପୁରା ଗରମ କରିଦିଏ।
ଆବେ ଗୁଣ କଣ? ଏଠି ଏରିଆରେ କେହି ନାହାନ୍ତି।
ଦେଖୁନ ଜାଗାଟା ନ ଦେଖି ଚଢି ଯାଉଛ କଣ?
ଚାଲ ଭାଇ ଚାଲ।
ଏ ଏରିଆରେ କେହି ନାହାନ୍ତି, ତୁ ଯାଇକି ପଶିବୁ, ତତେ ଶୁଭୁଛି ସାଉଣ୍ଡ।
ଭାଇ।
ଜାଣିପାରୁଛୁ ନା ନାଇଁ? ଶୁଭୁଛି ନା ଶୁଭୁନି? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାଇଁ?
ରୁହ ରୁହ ରୁହ।
ଚାଲୁଛି ଯେମିତି ସେଇଭଳିଆ ଲାଗୁଛି।
ରୁହ।
ତମେ ଶଳା ଦି ଜଣ ଥିଲେ, ମୁଁ କହିଲି ତମେ ଦି ଜଣ ଥିଲେ ଶଳା ମୁଁ କୁଆଡ଼େ ବି ଯାଇପାରିବିନି। କାହିଁ ତମେ ଏମିତି ମରଉଛ? ତମେ ଏଇଠି ଠିଆ ହେଲେ ମୁଁ ଭିତରେ ଗଲେ କ'ଣ ପ୍ରୋବ୍ଲେମ୍?
ଆରେ କଣ ଅସୁବିଧା ସୁବିଧା ଅଛି ନା ନାଇଁ ପୁଣି?
ତମେ ଚାଲ, ଆମେ ଚାଲ ତମ ପଛରେ ଚାଲ ଚାଲ।
ହୁଁ।
ତମେ ଆଗରେ ଚାଲ।
ଭାଇ ଚାଲ।
ତମେ ଚାଲ ଆଗରେ।
ଆସ, ଚାଲ ଚାଲ।
ଆଚ୍ଛା, ଏଇଥର ମୁଁ ହାଣିବି।
ନହେଲେ ଯିବନି।
ଚାଲ।
ତମେ ଚାଲୁନ, ଚାଲ।
ଦେଖିକି ଆଁ। ଏ ଭାଇ।
ଦେଖିଲୁ?
ଏ ଭାଇ, କୋଉ ପଟେ ସାଉଣ୍ଡ ହଉଛି?
ରହ ଟିକେ।
ଏ ଭାଇ, ଡ୍ୟାମ୍ ତଳୁ, ଡ୍ୟାମ୍ ତଳୁ, ଡ୍ୟାମ୍। ଆସ ଆସ ଆସ।
ରହ ରହ।
ରୁହ।
କାଇଁ ବାଟେ କରୁଛ? ରହ।
ଏ ଭାଇ, ଭାଇ।
ରହ।
ଭାଇ।
ରହ ଟିକେ।
କାନ୍ଦୁଛି ବସିକି।
କିଏ କିଏ ସେଠି? ହେ ଜଗନ୍ନାଥ, ଆମର ଭୁଲ ହେଇଯାଇଛି।
ହଁ, କ୍ଷମା କର।
ଭାଇ, ପୁରା ହେ ବୋଉ, ହେ
ଏ ଭାଇ। ଏ ଭାଇ।
ଏ ଭାଇ, ପାଖକୁ ପଳେଇ ଆସ।
ଏ ଭାଇ।
ଇଆଡ଼େ ମାଇଲୁ।
ସେ ତଳୁ ଆସିବ, ସେ ତଳୁ ଆସୁଛି ଭାଇ, ବୁଝିଲ ଭାଇ?
ଗାଡ଼ି ଚାଲ ଭାଇ।
କହୁଛି ଯେତେବେଳେ କାନ୍ଦୁଛି ଗୋଟେ, ଏତେ ଗାଣ୍ଡି ଫାଟିଲା ଏବେ ସମସ୍ତିଙ୍କର। ସେଥିରେ ଶୁଣିଲା, ଏଥିରେ ଦେଖିଲ ଟୁ ଟୁ ହେଲା, ତା ତ ପୁଣି କାନ୍ଦ ଶୁଭିଲା ନା ଶୁଭିଲାନି ତମକୁ?
ଲାଇଟ୍ଟା ମାର ଚାଲିଲେ, ତମେ ଆଡ଼େ ସାଡ଼େ କ'ଣ ନଉଛ ମ?
ଏବେ ଏଇଟା କ'ଣ?
ଭାଇ।
ଭାଇ, ଆମର ଭୁଲ ହେଇଗଲା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ।
ଆମର ଭୁଲ ହେଇଗଲା, ସମସ୍ତେ କ୍ଷମା ପ୍ରାର୍ଥନା କର।
କ୍ଷମା କର।
ଆମ ଯିଏ ବି ଏଠି ଅଛ, ଆମ ଭୁଲ ହେଇଗଲା, ଆମକୁ କ୍ଷମା କର। ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଥିଲୁ। ଯଦି ବି କିଏ ଅଛ ଭାଇ, ଭଲରେ ରୁହ। ଆଉ thank you so much, ଆମ ମେସିନ୍ ମାଧ୍ୟମରେ ଆମକୁ ଶୁଣେଇଲ, କିଏ ବି ଅଛ, ଆଉ ରିଅଲ୍ ବି ଶୁଣେଇଲ। Thank you so much ପ୍ରଭୁ। ହେ ଜଗନ୍ନାଥ, ଜୟ ହନୁମାନ ପ୍ରଭୁ।
ଗାଡ଼ି ଭିତରେ ବସି।
ଡେ ଥ୍ରୀ ସିଲ୍ଟା ବଜେଇବା।
ନା କ'ଣ?
ହଁ, ବଜେଇ ଦବା କି?
ଆଙ୍କର ଗଲୁ।
ବଜେଇବା।
ତମେ ଦେଖିଲ, ତମେ ଶୁଣିଲ, ପୁଣି ବଜେଇବ?
ହଁ।
ହଁ, ବଜେଇବା ଡେ ଥ୍ରୀ।
ନା ନା ନା, ସେଗୁଡ଼ା ଦରକାର ନାହିଁ।
ଛୋଟିଆଟା ବଜେଇ ଦେଇଥାନ୍ତେ।
ନା ମ, ଛୋଟିଆଟା ବଜେଇ ଦିଅ। ତମେ କ'ଣ ଜାଣି ଶୁଣି କ'ଣ ଭଗେଇବା ପାଇଁ ଆଇଛ ନା କଣ? ତମେ ଗୁଣିଆ ତମ ପଛରେ ତ ବହୁତ ପାଣି ମୁଁ ଦେଖୁଛି।
ଜାଣିଛ?
ଭଗେଇବା ପାଇଁ କି ଆଇଛ ନା ଧରିବା ପାଇଁ କି ଆଇଛ ମ?
ବାସ୍, ଜାଣିବା ପାଇଁ ଆଇଛ ନା?
ହଁ।
ଭିଡ଼ିଓ କରି ଆସିବନି ହେଲା କି?
ହଁ।
ଠିକ କହୁଥିଲେ ତାହେଲେ ସେ ବୁଢ଼ୀ ଲୋକ।
ପୁଣି ହେଲା ଏଇ।
ପୁଣି ହେଲା, ପୁଣି ହେଲା, ରୁହ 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 ରୁହ।
ତ ଇଏ ଯେଉଁ ଭୟଙ୍କର ଗାଈ ସାଉଣ୍ଡ ହେଲା, ଏଠି ଆଉ ମୁଁ ରହିହେବନି, ଏଠୁ କଟିଆ। 1:30, 2ଟା ଟାଇମ୍ ହେବ। କେତେଟା ଟାଇମ୍ ତଥାପି ହେଲା?
ଟାଇମ୍ ଦେଖ, ଟାଇମ୍ ଦେଖ।
ଗୋଟେ ପୁରା ରାଇଟ୍ ଗୋଟେ।
ସେ
ତ ବର୍ତ୍ତମାନ ଗାଇଜ ଆମେ ତପନ ପଳା।
କିଛି ନାହିଁ ବୋଲି ଏଠି।
ନାଇଁ ନାଇଁ ଭାଇ, thank you so much ଭାଇ। ଆପଣ ମାନେ ମୁଁ ଭିତରକୁ ଯାଇଥିଲେ ମୋର ଆଜି ଜୀବନ ପଳେଇଥାନ୍ତା ଗାଇଜ।
ତ ସେଇଥିପାଇଁ ସବୁବେଳେ ମୁଁ କୁହେ।
କେତେ
ଆଉ ଗୋଟେ ପ୍ରପର ଅଛି ଏଠି।
ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ।
ଭିତରେ ବି ଚଲାଚଲି କରୁଛି ମ।
ହଁ, ଭିତରେ ଆମେ ଆସିଲା ବେଳକୁ ତ ନୋଟିସ୍ କରୁଛୁ।
ଭୟଙ୍କର ଚଲାବୁଲା। ଓକେ।
ସାଉଣ୍ଡରେ ଭାଇ।
ସାଉଣ୍ଡ ହଉଛି ଏବେ ବି ଅଲଗା।
ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ, ଦେଖା ହେବା ରୋଡ଼ ଉପରେ। ଚାଲ, ଏଠି ମୋ ଛାତି କ'ଣ ହେଇଗଲା।
ଚଲ ତପନ ଭାଇ, ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ତୁ ଚାଲ।
ଆରେ ଡିକିରେ ରଖ ସେଇଟା।
ଟିକେ ରଖ, ଟିକେ ରଖ।
ଟର୍ଚ ଗୁଡ଼ା ନେ, ଟର୍ଚ ଗୁଡ଼ା ନେ।
ଦିଅ ଦିଅ, ଟର୍ଚ ପୁରେଇଲୁ।
କିନ୍ତୁ କ୍ୟାମ୍ପଟା ଆମେ ଏଥିପାଇଁ ପକେଇ ପାଇଲୁନୁ, କାହିଁକିନା ଏଠି ଭାଇ ହାତୀ ଫାତି।
ଫରେଷ୍ଟର ମନା କଲେ ନା, ଆଲାଉ କଲେନି ଆଉ କଣ।
ହାତୀ ଫାତି ପାଇଁ କିଛି ମନା କଲେ ନା, ସେ କ'ଣ ପାଇଁ ମନା କଲେ?
ରୁହ, ତମେ ଏଇଠୁ ଚାଲ ଆଗେ, ଏରିଆରୁ ଚାଲ ଆଗେ।
ଲାଇଟ୍ଟା ସାଇଡ଼ ସାଇଡ଼ କ୍ୟାମେରାଟା ବୁଲୁଥାଅ।
ମୁଁ କ୍ୟାମେରାଟା ସିଆଡ଼ୁ ବୁଲେଇକି ଅଛି।
ଲାଇଟ୍ଟା ସାଇଡ଼ ଜଳିଥାଉ, ଏପଟେ ତ ଲାଇଟ୍ ଜଳୁଛି ଗାଡ଼ି ଭିତରେ।
ସେପଟେ କାମ ସରିଲେ ମୋତେ କହିବ, ମୁଁ ଏପଟେ କ୍ୟାମେରା ବୁଲେଇକି ଅଛି।
ହଁ, ଘର କାମ।
ଚାଲ ଏ, ଚାଲ ଯିବା।
ଯିବା।
ହଁ, ଆସ।
ଚାଲ ଚାଲ, ଚାଲ, ଜଲ୍ଦି ପୁରା, ଜଲ୍ଦି ପୁରା ରେ ଭାଇ, ଜଲ୍ଦି ପୁରା ରେ ଭାଇ।
କ୍ୟାମେରାଟା କ୍ୟାମେରାଟା
ନିଅ।
ଭାଇ, ଆରାମସେ ବସ, କିଛି ମାନେ ଭଗବାନଙ୍କୁ ଡାକି ଡାକି ଯିବା ମତେ।
ପ୍ରେମ ଭାଇ ପାଖରେ ଅଛି।
ଏ ଭାଇ।
ଜଲ୍ଦି ବସ, ଜଲ୍ଦି ବସ।
କଣଟା ଭାଇ?
ଜଲ୍ଦି ବସ, ବାହାରେ ଠିଆ ହୁଅନି।
ଆଉ ଏ ଗଛ ଉପରୁ ଗୋଟେ କ'ଣ ଝଡ଼ିଲା?
ନାଇଁ, ଗଛ ଉପରୁ ନୁହେଁ, ଗୋଟେ ଦୌଡ଼ିକି ଗଲା।
ହଁ।
ହଁ।
ସେ ପଶୁ ଫଶୁ କ'ଣ ହେଇଥିବ ଜନ୍ତୁ।
ହେ ଜଗନ୍ନାଥ ପ୍ରଭୁ, ଆସ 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 ଭାଇ। ସିରିୟସଲି ଏଠି ଯୋଉ ଭଳିଆ ସିନ୍ ଗାଇଜ ହେଲା, ଆଉ ମୁଁ ଭିତରକୁ ଯାଇଥିଲି ସତ କଥା। ପ୍ରେମ ଭାଇ, ମୋ ବଡ଼ ଭାଇ, ମୋ ପ୍ରେମ ଭାଇ ଗଲା କୁଆଡ଼େ? ମୋ ବଡ଼ ଭାଇ ଆଇଲ ତ ମୋ ଜୀବନ ରକ୍ଷା କରିଦେଲୁ।
ଆରେ ଯୋଉଠି ହୁଏ, ଆଉ ତମେ ଜାଣିନ ଏ ଜିନିଷ କଣ, ଥରେ ଲାଗିବ ମାନେ ଗାଣ୍ଡି ଫଟେଇ ଦବ। କଣ ଭାବୁଛୁ କି ଏଇଭଳିଆ ଜାଗାରେ ଏଠି ନିଛାଟିଆ ଜାଗା ଗୋଟେ ଗାଡି ଦେଖିଲୁ?
ଆରେ ଚାଲୁନ।
ଗାଡ଼ି ନାହିଁ।
ଆଉ ତାହେଲେ?
କେବଳ ସେ ଫରେଷ୍ଟର ଗାଡ଼ି ଯା ଫାଷ୍ଟ ଗୋଟେ ଆସିଥିଲେ।
ଚାଲ ଚାଲ।
ଫରେଷ୍ଟର ଗାଡି ସେ ହାତୀ ପାଇଁ ବୁଲୁଛନ୍ତି। ସେ କଣ କହିଲେ କି ଜଲ୍ଦି ପଳେଇବ ଏଠୁ? ସେ କଣ ତମକୁ କହିଥାନ୍ତେ ଏଠି କଣ ଅଛି କଣ ନାହିଁ? ତମ ହାତୀ କଥା କହିଲେ।
ଗାଇଜ, ଆପଣମାନେ ଦେଖିଲେ ହୁଏତ ଆପଣଙ୍କୁ ଭାଇ ଆମ EMF metre ଆପଣଙ୍କୁ ବିଶ୍ୱାସ ହୁଏନି ନା, ଏଇଟା କଣ ଏତେ ଜୋର ପବନ ହେଲା?
ପବନ କାଚ ଗ୍ୟାସ୍ ହେଇଯାଇଥିବ, କିଛି ଦେଖାଯାଉନି ଆଉ।
ତ ଆପଣଙ୍କୁ ଲାଗୁଥିବ EMF metre ଖାଲି ଜଳିଯାଏ ସେମିତି, କିନ୍ତୁ ଏ ମେସିନରୁ ଆପଣ ଜାଣିପାରୁଥିବେ କୋଉ ଟାଇପର ଅଡ଼ିଓ କ୍ୟାପଚର ହେଇଛି। ଓକେ।
ଭଳିଆ ଲାଗିଲା ପଛ। ଗୋଟେ ଠିଆ ହେଲା ଭଳିଆ ଲାଗିଲା ସେ ପଛ।
ହାଁ?
ପଛରେ ଗୋଟେ ଠିଆ ହେଲା ଭଳିଆ ଲାଗିଲା ତ ସିନା ଅନେଇଲା ବେଳକୁ।
ନା ମ।
ହଁ ବା।
ସେ ମୁଣ୍ଡଟା କଣ ହେଇଯାଉଛି ସେପଟୁ ଆସିଲା ବେଳକୁ, ଅବାଗିଆ ଲାଗୁଛି।
କି ସିନ୍ କିରେ? ହାଁ?
ଆରେ ଲାଇଟଟା ମୋ ମୁହଁରୁ ହଟାଅ, ସିନ୍ ସାର୍ କରିଦିଅ।
ଚାଲ ଚାଲ। ଗାଇଜ, ଆମେ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖିଦେଉଛୁ। ଯାହା ହେଲା ଭାଇ ଭୁଲ ହେଇଗଲା। ସେ ଘରକୁ ନ ଯାଇ ପାରିବାର ବହୁତ ବଡ଼ ରିଜନ ଏଇଟା କି ଆମ ପ୍ରାଣ ବଞ୍ଚିଗଲା। ସେ ଘରେ ଗୋଟେ ଭୟଙ୍କର ସିନ୍ ଅଛି, ନହେଲେ ଏମିତି ମାନେ କେମିତି କଲବଲ ହେଇ ମଲା ଭଳିଆ ସାଉଣ୍ଡ।
ସେଠି ହେଇଛି ସାୟଦ ବୋଧେ କଲବଲ ଟାଇପ ର ଇନସିଡେଣ୍ଟ ହେଇଛି ସେ ବୋଧେ।
ସେଇଆ ତାପରେ ଏଠି ତାକୁ ଶୁଣିବା ପାଇଁ କେହି ନାହାନ୍ତି, ରାତିରେ କେହି ଆସୁନାହାନ୍ତି।
ହଁ, କଲବଲ ହେଇ ମରିଛି। କଣ କେଜାଣି?
ପୁରା
ଆମେ ଆଇଛେ ବାଳ ମରେଇବା ପାଇଁ।
ଆଉ ତୁ ଚାଲ ତପନ ଚାଲ। ଗାଇଜ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖୁଛି। ଭରା ମାତ୍ରାରେ ସେୟାର କର। ଆଉ ଏଠାକାର ଲୋକେସନ ଯିଏ ହେଲା ଏଠାକାର ଷ୍ଟୋର ଆଉ ଏଭଳିଆ ଜାଗାକୁ ଦୟାକରି, ବହୁତ ବଢିଆ ଜାଗା, ଡ୍ୟାମ୍ ପାଖରେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଅଫିସ ବି ହେଇପାରିବ, କିଛି ବି ହେଇପାରିବ।
ହଣ୍ଟେଡ କରି ପକାନ୍ତୁ।
ତ ଏଭଳିଆ ଜାଗାକୁ ହଣ୍ଟେଡ କରି ପକାଅନି, ଅଧିକା ଦିନ ବନ୍ଦ କରି ରଖନି। ଜାନୁଆରୀଠୁ ଆରମ୍ଭ କରି ବହୁତ କି କ୍ଷୟକ୍ଷତି ହେଇପାରେ। ଲୋକମାନେ ଆକୁ ମିଛଟାରେ ଡରିକି ସନ୍ଧ୍ୟାବେଳେ ଆମକୁ କମେଣ୍ଟ କରିଥିଲେ, ଆମେ ସେଥିପାଇଁ ଗାଇଜ ଯାଇଥିଲୁ ତ। କିନ୍ତୁ ସତକୁ ସତ ଭୟଙ୍କର ଡରିଲୁ। ଆମେ ଆଇଥିଲୁ ଏକ୍ସପିରିଏନ୍ସ ନେବା ପାଇଁ, କିନ୍ତୁ ଆମକୁ ନମ୍ବର ୱାନ୍ ଏକ୍ସପିରିଏନ୍ସ ଦେଇଦେଲେ ଏଇଟା। କାହିଁକିନା ପ୍ରଥମ ଥର ଆମେ ଏମିତି ଏକ ଲୋକେସନକୁ ଆଇଥିଲୁ, ଆମେ ଭିତରକୁ ଯାଇ ଏକ୍ସପ୍ଲୋର କରିପାରିଲୁ ନାହିଁ, ବାହାରୁ ବାହାରୁ ହିଁ ଆମେ ଆଇଛୁ।
ନା, ଏଇଭଳିଆ ନିଛାଟିଆ ଜାଗାରେ ମାନେ ଭାବ ତମେ, ଏଇଭଳିଆ ନିଛାଟିଆ ଜାଗାରେ
ହିଟ୍ଟା।
ଗୋଟେ ଗାଡି ଯିବା ଆସିବା ନାହିଁ। ସେ ଜାଗାରେ ଯାହା ବି ଏଣ୍ଟିଟି ଥିବ, ସେ କଣ କାହାକୁ ହଁ, ପାଖରେ କିଛି ତ ନାହିଁ।
ପାଖରେ ଗୋଟେ ବି ଘର ନାହିଁ ନା।
ସେ ଯାହା ବି ଥିବ ବହୁତ କ୍ରିଟିକାଲ ଏଣ୍ଟିଟି।
ହଁ, କ୍ରିଟିକାଲ ମାନେ ପୁରା କଲବଲ ହେଇକି ମରିଛି।
ବହୁତ ଇଏରେ, କଲବଲ।
ତ ମତେ ଲାଗୁଛି ଏ ଘର ଖୋଲୁନାହାନ୍ତି, ମତେ ଲାଗୁଛି ସେଇଟା ବି ହେଇଥାଇପାରେ, ଯଦି କେଳି ଫେଳି କିଳି ଦେଇଥିବେ କାହାକୁ ଯଦି।
ସେଟା ବି
ହାଁ?
ସେଇଟା ହେଇପାରେ।
କାହିଁକିନା ଗାଁ ଲୋକ ଯେତେବେଳେ ଆମକୁ କମେଣ୍ଟ କରିଥିଲେ ଗାଇଜ୍, ଗୋଟେ କମେଣ୍ଟ ଆଇଥିଲା, ଆଉ ସେ ବୁଢୀ ମା ଯିଏ ତାଙ୍କ ସହିତ ସର୍ଟ ବି ବନେଇଛି, ପକେଇଦେବି ଦେଖିବ। ସେ କହିଲେ କି ଏଠି ପ୍ରାୟ ଟାଇମ୍ ସେ ବରଗଛରୁ କିଏ ଗୋଟେ ଚାଲିକି ଆସିକି ସେ ଗ୍ରିଲ ପାଖରେ ପଶିଯିବାର ଦେଖିଛନ୍ତି, ରୋଡ କ୍ରସ୍ କରେ।
ଆପଣ ଯେତେବେଳେ କହିଲେ ବରଗଛରୁ କିଏ ଗୋଟେ କ୍ରସ୍ କରିକି ଗଲା, ସେଇ ପରଠାରୁ ସାଉଣ୍ଡ ଟା କେମିତି ବଢିଲା ଜାଣିଛନ୍ତି? ସେଇ ପରଠାରୁ ଆପଣ ଯୋଉ ଟାଇପର କହିଲେ।
ତ ଇଏ ଥିଲା ଗାଇଜ୍, ଆଜି ଏ ବ୍ଲଗକୁ ଏଇଠି ରଖୁଛି। ତ ପାଖାପାଖି ଲୋକ ଯେଉଁମାନେ ବି ଆ ବିଷୟରେ ଡିଟେଲ ଜାଣିଛ, ପ୍ଲିଜ କମେଣ୍ଟ କରିବ। ଆମେ ଦେଖା ନେକ୍ସଟ ଗୋଟେ ଏପିସୋଡରେ।